ଆଜିଠୁ ମୁଁ ଆସିବି ଆପଣମାନଙ୍କ ନିକଟକୁ ଆଳାପରେ। ଆଳାପ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ପରମ୍ପରାକୁ ଆପଣମାନଙ୍କ ନିକଟକୁ ପହଞ୍ଚେଇବ ଏକ ନୂଆ ରୂପରେ। ମୋ ସହିତ ପ୍ରତିଥର ରହିବେ ଜଣେ ଅତିଥି। ସେଇ ଅତିଥି ଆପଣମାନେ ବି ହେଇପାରନ୍ତି। ଆଳାପର ପ୍ରଥମ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରତୀକ୍ଷା ଜେନା। ଆଜି ମୋ ସହ ଯେଉଁ ଅତିଥି ଅଛନ୍ତି, ତାଙ୍କ ବିଷୟରେ ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ସମୟରେ ଓଡ଼ିଆ ସାହିତ୍ୟରେ ନାରୀ ସ୍ୱରର ସୀମାରେଖା ଆବଦ୍ଧ ଥିଲା, ସେଇ ସମୟରେ ସିଏ ଲେଖିଥିଲେ, ସିଏ ତାଙ୍କ ବହିର ନାଁ ଦେଇଥିଲେ ଅସତୀ, ନଷ୍ଟ ନାରୀ। ତେବେ ଚାଲନ୍ତୁ ସ୍ୱାଗତ କରିବା ଆପଣ ସମସ୍ତଙ୍କ ପ୍ରିୟ କବି ଅପର୍ଣ୍ଣା ମହାନ୍ତି ଏବଂ ଆମେ ସମସ୍ତେ ଯାହାଙ୍କୁ ବହୁତ ସ୍ନେହରେ ଡାକୁ ଅପର୍ଣ୍ଣା ଅପା। ଅପା, ନମସ୍କାର। କେମିତି ଅଛନ୍ତି ଅପା? ସ୍ତ୍ରୀ ଲୋକଟି ସୁଖୀ ଅଛି ନା ଦୁଃଖୀ ଅଛି?
ଗାଲିବଙ୍କର ଗୋଟେ ଶେର ମନେ ପଡୁଛି ଯେ "दिखाऊंगा तुम्हें अगर दी फुर्सत जमाने ने, मेरा हर दाग दिल एक तुख्म है शब चरागां का।" ମୋ ହୃଦୟର ପ୍ରତ୍ୟେକଟି ଆଘାତ ଦୀପମାଳା କରିପାରୁଥିବା ଏକ ଶକ୍ତିର ଅଂଶ ବିଶେଷ, ବୀଜ ତାର ଗୋଟେ ଗୋଟେ। ତେଣୁ ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟେ, ମୁଁ ତ ସୁଖୀ ଅଛି, ସୁଖୀ ବୋଲି ଭାବୁଛି, କିନ୍ତୁ ଏ ସୁଖର ପ୍ରତ୍ୟେକଟି ମୁହୂର୍ତ୍ତ, ସେ ବିରାଟ ମୁହୂର୍ତ୍ତ ସୁଖର, ସିଏ ତାକୁ ପଲ୍ଲବିତ ପୁଷ୍ପିତ କରିଛି ଦୁଃଖର ବୀଜଟିଏ।
ତାହେଲେ ସ୍ତ୍ରୀ ଲୋକଟିଏ ସୁଖୀ ହେବା ପାଇଁ ଅପା, ଆପଣ କହୁଛନ୍ତି ସେ ଦୁଃଖର ଫୁଲ ଫୁଟେଇ ପାରିଲେ ଯାଇକି ସୁଖୀ ହୁଏ।
ମୀରାଙ୍କର କଥାଟେ କହିବି ଏଠି। आसुअन जल सींच सींच प्रेम बेल बोई, अब तो बेल फैल गई आनंद फल होई। ଦୁଃଖ ନଥିଲେ ସୁଖ କଣ? ପ୍ରକୃତରେ ସ୍ତ୍ରୀ ଲୋକଟିକୁ ସମସ୍ତେ ଦୁଃଖୀ ବୋଲି ଭାବନ୍ତି, ଦୁଃଖୀ ଦେଖିବାକୁ ବି ଭଲ ପାଆନ୍ତି, କାହିଁକିନା ଦୁଃଖୀ ଦେଖିଲେ ତାକୁ ଦୟା କରିବେ, ତାକୁ ନିଜ ମନ ମୁତାବକ ବ୍ୟବହାର କରିବେ। ସମାଜ ବ୍ୟବସ୍ଥାଟା ସେଇଭଳିଆ। ମୁଁ ନିର୍ଦ୍ଦିଷ୍ଟ କୌଣସି ଲୋକକୁ, ପୁରୁଷକୁ କହୁନି।
ଆମ ଭାରତୀୟ ସାମାଜିକ
ସମାଜ ବ୍ୟବସ୍ଥା ନାଇଁ, କେବଳ ଭାରତର ନୁହଁ, ସାରା ବିଶ୍ୱର ସମାଜ ବ୍ୟବସ୍ଥା ସେଇଆ। କେବଳ କିଛି ଟ୍ରାଇବାଲ ଇଏରେ ପର୍ଯ୍ୟନ୍ତ ମ୍ୟାଟ୍ରିଆର୍କି ଅଛି, ନହେଲେ ପାଟ୍ରିଆର୍କିର ଫଣ୍ଡାମେଣ୍ଟାଲ ଏଇଆ ଯେ ସ୍ତ୍ରୀ ଲୋକଟିକୁ ଦୟା ଦେଖାଉଥିବେ, ତାକୁ ବ୍ୟବହାର କରୁଥିବେ, ତାକୁ ଦୁଃଖୀ ଦେଖିଲେ ତାକୁ ମାନେ କରୁଣା କରିବାକୁ ଆଗେଇ ଆସୁଥିବେ। ଏଇଟା ତାଙ୍କର ପୌରୁଷ।
ତାଙ୍କର ପୌରୁଷ। ପୁରୁଷର ପୌରୁଷତା ଜାହିର କରିବା ପାଇଁ ସ୍ତ୍ରୀ ଲୋକଟି ଦୁର୍ବଳ ହେବା ଜରୁରୀ।
ନା, ସେଇ ଦୃଷ୍ଟିରୁ ମୁଁ ପୁରୁଷର ପୌରୁଷକୁ ମୁଁ ଭାବେ ନା। ଆକ୍ଚୁଆଲି କ'ଣ ନା, ନାରୀର ନାରୀତ୍ୱ ଯେମିତି ସୁନ୍ଦର, ପୁରୁଷର ପୌରୁଷ ମଧ୍ୟ ସେମିତି ସୁନ୍ଦର। କିନ୍ତୁ ନାରୀର ନାରୀତ୍ୱର ଯେଉଁ ଶକ୍ତି ଅଛି, ତାର ବି ଗୋଟେ ଶକ୍ତି ଅଛି। ପ୍ରକୃତ ଶକ୍ତି ସ୍ତ୍ରୀ ଲୋକ ପାଖରେ ଅଛି ଆମର ଭାରତୀୟ ପରମ୍ପରାରେ। ତେଣୁ ଶକ୍ତି ସବୁବେଳେ ସ୍ତ୍ରୀ ଲୋକ। କିନ୍ତୁ ସେ ଶକ୍ତିଟା ହେଉଛି ପ୍ରେମର, ମମତାର, ସ୍ନେହର, ମାୟା ମମତାର ସେଇ ବନ୍ଧନରେ ବାନ୍ଧିକି ରଖେ ସେ ସାରା ମାନେ ତାର ପରିବାରକୁ, ସାରା ବିଶ୍ୱକୁ ବି। ଆଉ ସେଇଟା ବି ସେ ଆଶା କରେ ଯେ ସାରା ବିଶ୍ୱ ତା ପାଇଁ ସେମିତି କରୁଣାରେ, ମମତାରେ, ପ୍ରେମରେ, ମାନେ ସେଇଭଳି ସମ୍ବେଦନଶୀଳ ହଉ। ସେଇଟା ସବୁ ସାରା ବିଶ୍ୱର। ଆମେ ନୂଆ ଏଇନା ୟୁକ୍ରେନ, ରଷିଆ, ଏଠି ସବୁ ଯୁଦ୍ଧ ଲାଗିଛି। ତମେ କ'ଣ ଭାବୁନ ସେଠିକାର ସ୍ତ୍ରୀ ଲୋକମାନେ ଶାନ୍ତି ଚାହୁଁଥିବେ, ଚାହୁଁନଥିବେ? ଏଇ ଯୋଉ ବୋମା ବାରୁଦର ବିସ୍ଫୋରଣ ଇଏ ସବୁ ବନ୍ଦ ହେଇଯାଉ, ଆମେ ଟିକେ ଆମ ଛୁଆ ପିଲାଙ୍କୁ ଧରିକି ଆମେ ଟିକେ ଶାନ୍ତିରେ ରହୁ, ଚାହୁଁନଥିବେ? ସେ ସୈନିକର ଯିଏ ମରୁଛି, ତା ସ୍ତ୍ରୀ ଲୋକଟି କେତେ କଷ୍ଟ ପାଉଥିବ, ତା ପରିବାରଟି ବିପର୍ଯ୍ୟସ୍ତ ହେଇଯାଉଥିବ। ତେଣୁ ସ୍ତ୍ରୀ ଲୋକଟି ସବୁବେଳେ ସୁଖ ଚାହେଁ। ତାର ସୁଖର ଯୋଉ ସଂସାରଟା, ସେଟା ବହୁତ ଆତ୍ମିକ, ସେ ବହୁତ ଆତ୍ମଶକ୍ତି ଦରକାର କରେ ତାକୁ ଗଢ଼ିବାକୁ। କିନ୍ତୁ ପୁରୁଷ ଲୋକର ଅହଙ୍କାର ତାକୁ ସେମିତି କରିବାକୁ ଦିଏ ନା। ସେ ସ୍ତ୍ରୀ ଲୋକଟାକୁ ପଜେସ୍ କରିବାକୁ ଚାହେଁ।
ଅପା, ପୁରୁଷ କଣ ଯୁଗେ ଯୁଗେ ଅହଙ୍କାରୀ? ଆଉ ସେଇ ଅହଙ୍କାର କଣ ସ୍ତ୍ରୀ ପାଖରେ ନଥାଏ?
ସ୍ତ୍ରୀ ଲୋକ ପାଖରେ ଗଢ଼ିବାର ଅହଙ୍କାର ଥାଏ। ପୁରୁଷ ଲୋକର ଯୋଉ ବାହୁବଳ, ସେ ତାକୁ ଗୋଟେ ଅଲଗା ପ୍ରକାର ଅହଙ୍କାର ଦିଏ କରେ।
ପୁରୁଷ ଶାରୀରିକ ସ୍ତରରେ
ତାର ଶାରୀରିକ ସ୍ତର, ହଁ। ତାପରେ ଆମେ ଏଠି ଟିକେ ଯେତେବେଳେ ଏମିତି ଆପଣାର ଭାବରେ କଥାବାର୍ତ୍ତା କରୁଛେ, ଆମେ ସେତେବେଳେ ବି ଗୋଟେ କଥାକୁ ନେବା ଯେ ସମର୍ପଣ, ଗୋଟେ ପୁରୁଷ ଆଉ ନାରୀର ସମ୍ପର୍କ ଭିତରେ ସ୍ତ୍ରୀ ଲୋକଟିର ସମର୍ପଣ ଭାରି କୋମଳ। ହଁ।
ଅପା, ମୁଁ ଏଇଠି ଆଉ ଗୋଟେ କଥା ପଚାରିବି। ଗୋଟେ କୌଣସି ବି ସମ୍ପର୍କରେ, ଆମେ ଏଇଠି ପ୍ରେମ ବିଷୟରେ ପଚାରିବା, ସ୍ୱାମୀ ସ୍ତ୍ରୀ ହେଲା, ପ୍ରେମିକ ପ୍ରେମିକା ହେଲେ, ଯେଉଁପରି ଭାବରେ ସ୍ତ୍ରୀ ଲୋକଟିଏ ପୁରୁଷ ପାଖରେ ନିଜକୁ ସମର୍ପିତ କରେ, ସେଇ ସମାନ ଭାବରେ ପୁରୁଷଟି କ'ଣ ସ୍ତ୍ରୀ ପାଖରେ ନିଜକୁ ସମର୍ପଣ କରିପାରେ?
ଆରେ, ମୁଁ ଗୋଟେ କବିତା ଲେଖିଥିଲି ତୁମ ପ୍ରେମାନୁଭବ। ଟିକେ ପ୍ରେମ କରିବି ବୋଲି ଯୁଗ ଯୁଗ ଧରି ମୋର ଆଖିରେ ତୃଷ୍ଣା, ଓଠରେ ମଧୁ, ଆଉ ସ୍ତନରେ ଉନ୍ମାଦ, ଆଉ ଯୋନିରେ ମୃତ୍ୟୁକୁ ସାଇତି ରଖିଥାଏ। ମୋତେ ଜଣେ ବହୁତ ବଡ଼ ଲେଖକ ପଚାରିଲେ ଯେ ମା, ଏତେ ସୁନ୍ଦର ଟିକେ ଲେଖିଲ, ଆଉ ଯୋନିରେ ମୃତ୍ୟୁକୁ କାହିଁକି ତମେ ରଖିଲ? ମୁଁ କହିଲି, ସେତେବେଳେ ମୁଁ କହିଲି ଯେ ମୃତ୍ୟୁ ହେଉଛି ଗୋଟାଏ ଅହଙ୍କାରର ମୃତ୍ୟୁ। ଯଦି ପୁରୁଷ ସେଇ ସମୟରେ ନିଜର ଅହଙ୍କାରକୁ ମୃତ୍ୟୁ ଦେବ ନାହିଁ, ତାହେଲେ ସେ କେବେ ହେଲେ ସମର୍ପଣକୁ ଗ୍ରହଣ କରିପାରିବନି।
କରିପାରିବନି।
ନିଜର ପୁରୁଷ ସୁଲଭ ଅହଙ୍କାରକୁ ଯଦି ମୃତ୍ୟୁ ଦବ ନାହିଁ, ସେ ସେଠି ସେ ମରିବ, ପୁଣି ଥରେ ସେ ଯେମିତି ସତରେ ସେଠୁ ସେ ପୁନର୍ଜନ୍ମ ନବ।
ନ ଦେଲା, ତାହେଲେ ପୁରୁଷକୁ ସେଇ ସମାନ ଭାବର ସମର୍ପଣ ପାଇଁ କିଛି ଅହଙ୍କାରକୁ ଛାଡ଼ିବାକୁ ପଡ଼ିବ।
ବିଲକୁଲ, ସେ ଅହଙ୍କାରକୁ ସେ ପୁରା ଯଦି ନ ଛାଡ଼ିବ, ତାହେଲେ ନାରୀର ସମର୍ପଣ ବି ସମ୍ପୂର୍ଣ୍ଣ ହବନି।
ଅପା, ଏବେ ସମୟ ବଦଳୁଛି, ଆପଣଙ୍କୁ ଲାଗୁଛି ଆଗେ ଯେମିତି, ପୂର୍ବ ସମୟରେ ଯେମିତି ପୁରୁଷ ଆଉ ନାରୀର ଯୋଉ ସମ୍ପର୍କ ଥିଲା, ଏବେ ସେଇ ସମ୍ପର୍କରେ ପୁରୁଷ ଟିକେ ନିଜକୁ ସମର୍ପିତ କରିପାରୁଛି, ନିଜକୁ ଟିକେ ଫ୍ଲେକ୍ସିବୁଲ କରିପାରୁଛି?
ବାଧ୍ୟ ବାଧକତାରେ କରୁଛି, ତା ଭିତରୁ ଭିତରୁ ଯାଉନି ସେଟା ବାଦ। କାହିଁକିନା ସ୍ତ୍ରୀ ଲୋକ ବର୍ତ୍ତମାନ ଖାଲି ମାନେ ଆତ୍ମଶକ୍ତିରେ ଶକ୍ତି ନୁହଁ, ସିଏ ବର୍ତ୍ତମାନ ସବୁ ପ୍ରକାର ବାହାର ଶକ୍ତିରେ ମଧ୍ୟ ନିଜକୁ ଶକ୍ତିଶାଳୀ କରୁଛି। ମୁଁ ତ କହେ ସବୁବେଳେ ଝିଅମାନଙ୍କୁ, ତିନିଟା ଜିନିଷ ତମର ଦରକାର, ତମର ନିଜର ଇଏ ପାଇଁ ତିନିଟା ଜିନିଷ ଦରକାର। ଗୋଟେ ହେଉଛି ତମର ସ୍ୱାସ୍ଥ୍ୟ, ତମେ ସୁନ୍ଦର ରହିବ, ସୁସ୍ଥ ରହିବ। ତାପରେ ଦ୍ୱିତୀୟ ହେଉଛି ତମର ସ୍ୱାବଲମ୍ବନଶୀଳତା, ତମେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହବ। ତୃତୀୟ ହେଉଛି ତମର ଆତ୍ମସମ୍ମାନ, ସ୍ୱାଭିମାନ। ଏଇଟାକୁ କେତେବେଳେ ଛାଡ଼ିବନି।
ଛାଡ଼ିବନି। ପ୍ରେମରେ ବି ଆତ୍ମସମ୍ମାନ ବହୁତ ଜରୁରୀ।
ସମ୍ମାନ ନଥିଲେ ପ୍ରେମ କାହିଁ?
ପ୍ରେମ କାହିଁ?
ସମ୍ମାନ, ପ୍ରେମ ହିଁ ଏକମାତ୍ର ମାନେ ଗୋଟେ ଅନୁଭବ ଯେଉଁଥିରେ କି ସମ୍ମାନ ଏଭଳି ସ୍ତରକୁ ଯିବ, ପରସ୍ପର ସେଇ ପ୍ରେମର ଉତ୍ତରଣ ସ୍ତରଟା ହିଁ ହେଉଛି ଭକ୍ତି।
କିନ୍ତୁ ଏମିତି ହୁଏ ନା, ଗୋଟେ ସ୍ତ୍ରୀ ଲୋକ ଭାବେ ଯେ ମୁଁ ପୁରୁଷ ପାଖରେ ନିଜକୁ, ନିଜର ଆତ୍ମସମ୍ମାନକୁ ବି ପଛରେ କରିକି ତା ପାଖରେ ସମର୍ପିତ ହେଲେ ସମ୍ପର୍କଟା ଭଲ ରହିବ। ଏଇଟା ସ୍ତ୍ରୀଟିଏ ଭାବେ, କିନ୍ତୁ ପୁରୁଷ ଭାବେନି।
ମଲା ତାକୁ ସେ ସ୍ତ୍ରୀକୁ ତ ସମାଜ ଶିଖେଇଛି ସେଇଆ ସବୁବେଳେ ମୂଳରୁ, ଆଉ କ'ଣ?
ସେଇଟା ଆମ ଜିନ୍ ରହି
ପୁରା ଜିନ୍ରେ ରହିଯାଇଛି। ଆମେ ଶିଖି ଶିଖି ଯୁଗ ଯୁଗ ଧରିକିନି ଆମେ ସେଇଟା ଶିଖି ଯାଇଛୁ ଯେ ସବୁବେଳେ ଆଡ଼ଜଷ୍ଟ କରିବୁ। ଯଦି ଆଡ଼ଜଷ୍ଟ ନ କରିପାରିବୁ, ତାହେଲେ ସଂସାର ଭାଙ୍ଗିଯିବ। ତେଣୁ ଆଡ଼ଜଷ୍ଟ କରିବାକୁ ଯାଇକି ଯାବତୀୟ ମିଛ, ଯାବତୀୟ ଛଦ୍ମତା ତାକୁ ଆପଣାର କରିବାକୁ ପଡ଼େ। ମୁଁ ଥରେ ଲେଖିଥିଲି ସେଥିପାଇଁ ଯେ ମୋ ସାନ ଝିଅକୁ ଦେଖିକି, ଛୋଟ ଝିଅ, ମୋ ସାନ ଝିଅ ଯେ ଏବେ ଜଜ୍ ଅଛି, ସିଏ ଖୋଲା ଦେହରେ ଖେଳିବାକୁ ଦୌଡ଼ି ଯାଉଥିଲା। କ୍ଲାସ୍ 4 ଯେତେବେଳେ ହେଲା, ମୁଁ ମନା କଲି। ମୁଁ କହିଲି, ତୁ ଜାମା ପିନ୍ଧିକି ଯିବୁ। ମୋତେ ଗରମ ହେଉଛି। ସେଠୁ ମୁଁ କହିଲି, ନାଇଁ, ତୁ ନ ଯାଇପାରିଲେ ଯିବୁନି ଖେଳିବାକୁ। ଗୋଟେ ଚାପୁଡ଼ା ବଜେଇଲି ତାକୁ। ସେ କାନ୍ଦିଲା, ମୁଁ ବି ବସି କାନ୍ଦିଲି। ଲେଖିଲି ଯେ ମୋତେ କାହିଁକି ଏ କଥା ମନା, କାହିଁକି ସେ କଥା ମନା? ମୁଁ ତ ସମସ୍ତଙ୍କ ପରି ମା। ତାର ତ ପୁଅ ସାଙ୍ଗ ବହୁତ ଥିଲେ। କହିଲା, ସିଏ ଖୋଲା ଦେହରେ ଯାଉଛି, ମୁଁ ଖୋଲା ଦେହରେ ଯାଉଛି, ମୁଁ ସମସ୍ତଙ୍କ ପରି ମା। ମୁଁ ଏବେ ତା କଥାରେ ଭାସିଗଲେ ଚଳିବ କି? ମୁଁ ଲେଖିଥିଲି ସେଠି, ମୁଁ ତ କୁନି ଝିଅର ମା ନୁହେଁ, ମୁଁ ଯେ ଶାଶ୍ୱତ ଚୁଲି ମୁଣ୍ଡର ଚିରନ୍ତନ ରାନ୍ଧୁଣିଆଟିଏ। ମତେ ଏବେ ମୋ କୁନି ଝିଅକୁ କାଟି କୁଟି ସୁଆଦିଆ କରି ପରସି ଦେବାକୁ ହବ ତା ବାପାକୁ, ତା ଭାଇକୁ, ତା ସ୍ୱାମୀ ପୁରୁଚୁଥିବା ସୁବର୍ଣ୍ଣ ଥାଳିରେ। ଆମେ ଝିଅମାନଙ୍କୁ ମୂଳରୁ ସେଇଆ ହିଁ କରୁ।
ଆମେ ସେୟା ଶିଖେଇଥାଉ ଆମ ସାମାଜିକ ବ୍ୟବସ୍ଥା।
ହଁ, ମାନେ ପୁରୁଷମାନଙ୍କ ଅପେକ୍ଷା ବି ବେଳେବେଳେ ଆମେ ଅଧିକ ଶିଖଉ, ଅଧିକ ସମାଲୋଚନା କରୁ ଗୋଟେ ଝିଅ।
ମା ମାନେ ବେଶୀ ଶିଖାନ୍ତି।
ମା ମାନେ ବେଶୀ ଶିଖାନ୍ତି, ମାନେ ତାଙ୍କ ଛାତି ଫାଟି ଯାଉଥିବ କିନ୍ତୁ ସେମାନେ ଶିଖଉଥିବେ। ଏବେ ବହୁତ ଦୁଷ୍କର୍ମ ଘଟଣା ସବୁ ବାହାରକୁ ଆସୁଛି। ଆଗରୁ କ'ଣ ହଉନଥିଲା? ଆଠୁ ବେଶୀ ହଉଥିଲା। କିନ୍ତୁ ମା ହଁ, କିନ୍ତୁ ମା କହୁଥିବ, ଚୁପ୍ ରହ, ଚୁପ୍ ରହ, ଏଇଟା କହନା, ସମାଜର ସମ୍ମାନ ଚାଲିଯିବ।
ଏବେ ସାମାଜିକ ଗଣମାଧ୍ୟମ।
ପ୍ରେମ ରୋଗ ବୋଲି ଗୋଟେ ସିନେମା ହେଇଥିଲା, ଦେଖିଛ? ତା ମା ସମସ୍ତେ କେମିତି ତାକୁ ଚୁପ୍ ରହିବାକୁ କହିଛନ୍ତି, ଏଇଟା କହନା, ମାନେ ତଲୱାର ଚାଲିବ, ମାନେ ଯୁଦ୍ଧ ହେଇଯିବ, ଚୁପ୍ ରହ।
ସେଇ ଜିନିଷଟା ଆମ ପରିବାରରେ ହିଁ ଗୋଟେ ଝିଅକୁ ଶିଖାଯାଏ ଯେ ତୁ ଚୁପ୍ ରହ, ତୁ ନୀରବ ରହ।
ମୁଁ ସେଥିପାଇଁ ମାନେ ଲେଖିଥିଲି ସେଥିପାଇଁ, ମାନେ ବହୁତ ଆଗରୁ ମୁଁ ସେଗୁଡ଼ାକ ଦେଖି ଦେଖି, ଏଗୁଡ଼ାକ 75 76 ମସିହାର କବିତା, ଆଉ ମତେ ତ ଆସିକି 70 ଟପିଲାଣି।
ସେ
ଯେତେବେଳେ ଆମ ଭାରତୀୟ ସମାଜରେ ନାରୀକୁ ସତୀ ବୋଲି ଚିତ୍ରିତ କରାଯାଏ ଆଉ ନାରୀକୁ ସତୀ ସଜେଇକି ଆମ ସମାଜ ବହୁତ ଖୁସି ହୁଏ, ସେଇ ସମୟରେ ଆପଣ ନଷ୍ଟ ନାରୀ କେମିତି ଲେଖିଲେ?
ନଷ୍ଟ ନାରୀର ତ ହିଁ ଶକ୍ତି, ନଷ୍ଟ ନାରୀ ହିଁ ତ ଶକ୍ତି ନା। କାହିଁକିନା ଯେତେ ଗୁଡ଼ାକ ଯୋଉ ବିଧିବଦ୍ଧ ସ୍ତ୍ରୀ ଲୋକ ପାଇଁ ଯୋଉ ଶାସ୍ତ୍ର ଇତ୍ୟାଦି ଇତ୍ୟାଦି ଅଛି, ତାକୁ ଯଦି ସେ ନଷ୍ଟ ନ କରିବ, ତାହେଲେ ତା ଶକ୍ତି କେମିତି ବିକଶିତ ହବ? ତାକୁ ତ ପ୍ରଥମେ ସେଇ ଯୋଉ ମିଥ୍ୟା, ଛଳନା, ଛଦ୍ମତା ଏସବୁକୁ ନଷ୍ଟ କରିବାକୁ ହବ।
ନଷ୍ଟ କରିବାକୁ ହବ।
ପୁଣି ମାନେ ଆହୁରି ଗୋଟେ ଗଭୀର କଥା, ଯୌନ ମୁକ୍ତି। ମାନେ ସ୍ତ୍ରୀର ଦେହଟା ହଉଛି ପୁରୁଷର ଭୋଗ୍ୟ ବସ୍ତୁ, ତା ଭିତରୁ ମଧ୍ୟ ତାକୁ ନିଜକୁ ଉଦ୍ଧାର କରିବାର ଅଛି।
ଅଛି। ଯୌନ ମୁକ୍ତି ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ନାରୀର ଶରୀର ଉପରେ ତାର କେବଳ ନିଜସ୍ୱ ଅଧିକାର ଅଛି, କୌଣସି ତାକୁ ଛାଡ଼ିକି ଆଉ କୌଣସି ମଣିଷର
ଆଉ କାହାରି ଅଧିକାର ନାହିଁ। ନା ନା, ତାର ନିଜର ବିଚାର ବିବେକ, ତାର ନିଜର ବ୍ୟଥା ଆନନ୍ଦ ଅନୁଯାୟୀ ସେ ନିଜର ଶରୀରକୁ ସେ ଭୋଗିବ।
କୌଣସି
କାହିଁକିନା ଦେହଟା ହିଁ ତ ମୁଖ୍ୟ କଥା ନା, ଆମର ଅସ୍ତିତ୍ୱର ମାନେ ମୂଳଦୁଆ ହଉଛି ଦେହ। ଭାଗବତରେ ବି କହିଛନ୍ତି, ଏ ଦେହ ଥିଲେ ସର୍ବ ପାଇ ଜଳେ ଯଶନ।
କିନ୍ତୁ ଏଇ ଯୋଉ ଆପଣ ଏତେ ବଢିଆ କଥାଟେ କହିଲେ ଯୌନ ମୁକ୍ତି, ତାକୁ ନେଇକି ବର୍ତ୍ତମାନ ଆମ ନାରୀ ସମାଜ ଯୋଉମାନେ ଟିକେ ଶିକ୍ଷିତ ହେଲେଣି, ସେମାନେ କେତେ ଦୂର ସଚେତନ? ଆପଣଙ୍କୁ ଲାଗୁଛି ନାରୀମାନେ ସଚେତନ ହଉଛନ୍ତି?
ନାରୀମାନେ ଏପର୍ଯ୍ୟନ୍ତ ବି ସଚେତନ ହଉନାହାନ୍ତି, କାହିଁକିନା ତାର ଗୋଟେ କାରଣ ଅଛି ଯେ ଯୌନତା ଯେ ଗୋଟେ ଅପାର୍ଥିବ ଉତ୍ତରଣର ଗୋଟେ ପ୍ରଥମ ପାହାଚ, ସେଟାକୁ ବି ସେମାନେ ଜାଣିପାରୁନାହାନ୍ତି। ଯୌନ ମୁକ୍ତି ବୋଲି ଭାବୁଛନ୍ତି ଯେ ନିଜର ଯୌନତାକୁ ସେମାନେ ନିଜର ଉଚ୍ଚାଭିଳାଷ ପାଇଁ ବ୍ୟବହାର କରିବେ। ଏଇଟା ଗୋଟେ ବଡ଼ କଥା ହଉଛି। ଆଉ ତାକୁ ଆମର କର୍ପୋରେଟ ସୋସାଇଟି ଶିଖଉଛି।
ଶିଖଉଛି।
ଶିଖଉଛି। ସିଏ ଯୋଉ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ହଉଛି, ଯୋଉ ବିଜ୍ଞାପନ ହଉଛି, ନାରୀଙ୍କର ଦେହ, ଦେଖା ନାଇଁ, ପୁରୁଷର ଖାଲି ଦେହ ବି ଆଜିକାଲି ଦେଖେଇଲେଣି, ତାଙ୍କର ସିକ୍ସ ପ୍ୟାକ୍ ବି ଦେଖେଇଲେଣି, କିନ୍ତୁ ସେଟା ନାରୀକୁ ମୁଖ୍ୟତଃ ନିଆଯାଉଛି ଯେ ଗୋଟେ ଯୌନ ପ୍ରତୀକ ଭାବରେ ତାକୁ ନିଆଯାଉଛି ଏବଂ ସୋସାଇଟିକୁ ପ୍ରଲୋଭିତ କରିବାକୁ, ତାକୁ ଏକ୍ସାଇଟ୍ କରିବାକୁ ତାକୁ ବ୍ୟବହାର କରାଯାଉଛି।
ବିଜ୍ଞାପନରେ ନାରୀକୁ ହିଁ ପୁରୁଷର ଖାଲି ଦେହ
ଆଉ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ବିକିନି ପିନ୍ଧିକିନି ବୁଲିବା କି ଏଇଭଳି ଭାବରେ ଫଟୋ ଦେଖେଇବା ଯୌନ ମୁକ୍ତି ବୋଲି ମଧ୍ୟ ସ୍ତ୍ରୀ ଲୋକ ଭାବୁଛି। କେତେ ମାନେ କେତେ ବ୍ୟବଧାନ ଏଠି ଏଥିରେ, ଏଇଟା ଏକଦମ ମିଛ।
ଆପଣ ମତେ ଏଇଠି ଗୋଟେ କଥା ମନେ ପଡ଼ିଲା, ଗୋଟେ ସମୟରେ ଆମେରିକାରେ ବୋଧେ 1970 ମସିହା ସମୟରେ ବୋଧେ ନୋ ବ୍ରା ମୁଭମେଣ୍ଟ ଗୋଟେ ହେଇଥିଲା, ସେଇଟାକୁ ବୋଧେ କୁହାଯାଏ ଫେମିନିଜିମର ଫାଷ୍ଟ। ସେଇ ତା ସହିତ ଆର କିଛି ସମ୍ପର୍କ?
ମୁଁ ସେଥିରେ ବିଶେଷ କିଛି ମାନେ ରୁଚି ରଖେ ନା। ନୋ ବ୍ରା, ମି ଟୁ ଏଗୁଡ଼ାକ ସବୁ
ଏଗୁଡ଼ାକ ଲାଗେ ଫେମିନିଜିମ ନାଁରେ ଗୋଟେ ମିଛ।
ନା, ଏଗୁଡ଼ାକ ଫେମିନିଜିମର ଗୋଟେ କ'ଣ ଦେଖେଇବା ଭଳିଆ ଗୋଟେ କଥା। ହଁ, ଦେଖେଇବା ଭଳିଆ ଗୋଟେ କଥା। କିନ୍ତୁ ଫେମିନିଜିମ କହିଲେ ନାରୀର ନିଜସ୍ୱ ବିଚାର ବିବେକ ଆଉ ତାର ତା ନିଜର ଗଭୀରତା ହିଁ ସବୁଠୁ ବଡ଼ କଥା। ସେ ପୁରୁଷ ଅପେକ୍ଷା ବେଶୀ ଭଲ ଭାବରେ ଭାବିପାରେ,
ତା ପାଖରେ ସୃଜନ ଶକ୍ତି
ବସି ଚିନ୍ତା କରିପାରେ। କାହିଁକି ନା ସେ ତ ବାହାରେ ପୁରୁଷ ଭଳିଆ ଭୋକାଲ ହେଇପାରେ ନା, ତାର ଏତେ ଏକ୍ସପୋଜର ନାହିଁ, ତେଣୁ ସେ ନିଜ ସମ୍ପର୍କରେ ହିଁ ଭାବେ। ତେଣୁ ସେ ଭାବନାର ଗଭୀରତା ସ୍ତ୍ରୀ ଲୋକ ପାଖରେ ବେଶୀ। ଆଉ ସେ ଗଭୀରତାରେ ସିଏ ନୀରବତା ବି ମଧ୍ୟ ତାର ଗୋଟେ ପ୍ରଚଣ୍ଡ ପ୍ରତିବାଦ। ମାନେ ଯୋଉ ପୁରୁଷର ଯୋଉ ମାଡ଼ ଗୋଳ ଏସବୁ ବେଳେବେଳେ ସ୍ତ୍ରୀ ଲୋକ ନୀରବରେ ସହିଯାଆନ୍ତି, ହଁ, ସହିଯାଆନ୍ତି, କିନ୍ତୁ ସଂସାରଟାକୁ ଭାଙ୍ଗିବାକୁ ଦିଅନ୍ତିନି। ଆମର ଗୋଟେ ଗାଁରେ ସବୁ ଢଗ ଅଛି, ପୁରୁଷ ଲୋକ ତାର ବାହାରେ ବୁଲାବୁଲି କରେ, ଅନ୍ୟ ନାରୀ ସଂସାର କରେ, ଇଏ ଘର ଭିତରେ ପିଲା ଛୁଆ ସମ୍ଭାଳିକି ଥାଏ। ଆମର ଗୋଟେ ଗାଁରେ ଭଲ ଢଗ ଅଛି, ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା, ଯା ତୁ କୁଆଡ଼େ ଯାଉଛୁ, ଯିବୁ କୁଆଡ଼େ, ପୁଣି ବୁଲିବାଲିକି ଆସିବାକୁ ପଡ଼ିବ।
ବୁଲିବାଲିକି ପୁଣି ଆସିବୁ,
କାହିଁକିନା ମୁଁ ତ ମୁଁ ଶକ୍ତି ନା, ମୁଁ ଏଠି କେନ୍ଦ୍ରକୁ ଧରିକିନି ବସିଛି, ହେଲା। ତେଣୁ ଏମିତି ଗୋଟେ ଶକ୍ତି ତା ଭିତରେ। ଆଉ ଗୋଟେ ମାର୍କସ ଗୋଟେ ଭାରି ଚମତ୍କାର କଥା କହିଥିଲେ ଯେ ତାଙ୍କର ଗୋଟେ ବହି ଅଛି ବଢ଼ିଆ, Origin of State, Private Property Society। ସେଥିରେ ଅଛି, motherhood is natural, fatherhood is cultured, social. ମଦରହୁଡର ଯୋଉ ଚମତ୍କାର ଗୋଟେ ବଳୟ ଭିତରୁ ସ୍ତ୍ରୀ ଲୋକ ସହଜରେ ବାହାରି ଯାଇପାରେ ନା। ଚଢ଼େଇ ଚିରୁଗୁଣି ତ ବାହାରି ଯାଇପାରିବେନି, କୁକୁର ବିଲେଇ ତ ବାହାରି ଯାଇପାରିବେନି। ଆଉ ସେମାନେ
ଅପା, ସେଇଟା କୋଉଠି ନା କୋଉଠି ନାରୀକୁ କିଛି ନିଷ୍ପତ୍ତି ନେବାରେ ଅଟକାଏ କି ବାଧା ସୃଷ୍ଟି କରେ କି? ଯେମିତି ମୁଁ ଆପଣଙ୍କୁ ଗୋଟେ ଉଦାହରଣ
ଛାଡ଼ିକି ଚାଲି ଅଟକାଏ, ଠିକ, ମୁଁ ବୁଝିପାରୁଛି ତୁମ କଥା। ଆଉ ମୁଁ ଏଠି ଏତେ କଷ୍ଟ ସହିବିନି, ମୁଁ ଛାଡ଼ିକି ଚାଲିଯିବି। କିନ୍ତୁ ପିଲାଟା ତା କାନି ଟାଣି ଧରେ, ତାକୁ ଅଟକାଏ। ହଁ, ଦେଖ ସେଇଠି କେତେ ସିଏ ତାର ଶକ୍ତି କେତେ ବେଶୀ। ମାନେ ସେ ସବୁ ଟର୍ଚରକୁ ସହିକିନି ମଧ୍ୟ ପିଲାଟାକୁ ଗ୍ରୁମ୍ କରେ, ବଢ଼ାଏ। ଏତେ ମଜା କଥା, ଗୋଟେ ଜଣେ IAS ପାଇଲେ, ମାନେ ସ୍ଲମରେ ତାଙ୍କ ମା କାମ କରୁଥିଲେ। ଏଇଟା ସତ କଥା। ସେ ତାଙ୍କୁ ପଚରାଗଲା, ଆପଣ IAS ପାଇଲେ ଏତେ କରିକି କେମିତି ଆପଣ ଏତେ କମ୍ପିଟେଟିଭରେ? ନା, ମୋ ବାପା ମରିଗଲେ ବୋଲି ମୁଁ ପାଇଲି। ନା, କାହିଁକି? ନା, ମୋ ବାପା, ମୋ ମା ତ ପର ଘରେ କାମ କରିକିନି ମୋତେ ପାଠ ପଢ଼ାଉଥିଲା। ମୋ ବାପା ଆସିବେ, ତାକୁ ବାଡ଼େଇକି ତାର ସବୁ ପଇସା ପତ୍ର ନେଇଯିବେ, ମଦ ପିଇ ପିଇକି ସେ ମରିଗଲେ। ତାପରେ ମା ମୋର ତାଙ୍କର ସବୁ ପଇସା, ତାଙ୍କ ଶ୍ରମ ମୋତେ ବଢ଼େଇବାରେ ସେମାନେ କଲେ ଆଉ ମୁଁ ପାଇଲି। ବାପା ବଞ୍ଚିଥିଲେ ମୁଁ କେବେ ପାଇନଥାନ୍ତି।
ପାଇନଥାନ୍ତେ। ତେଣୁ ଏଇଠି ନାରୀ ସତରେ କେତେ ମହାନ, ମାନେ ତା ପାଖରେ ଯୋଉ ମାତୃତ୍ୱ ଅଛି, ସେ ମାତୃତ୍ୱ ହିଁ
ଆମର କଥା ନାହିଁ, ବାପା ସୁନା ମୁଣ୍ଡାରେ ପୋଷି ପାରେ ନା, ମା ଖୁଦ କୁଣ୍ଡାରେ ପୋଷେ ସବୁବେଳେ ମା। କିନ୍ତୁ ଏବେ କ'ଣ ହଉଛି ନା, ଏଇ ଯୋଉ ଆମର ଯୋଉ ଧନତନ୍ତ୍ରର ଯୋଉ ପରମ୍ପରା ବର୍ତ୍ତମାନ ଚାଲିଛି, ପଇସା ଏସବୁ ସବୁ କଥା, ସ୍ତ୍ରୀ ଲୋକକୁ ମଧ୍ୟ ସେ ଆଉ ଗୋଟେ ଏକ ପ୍ରକାର ଅହଙ୍କାର ଦଉଛି। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି ଏବେ ବର୍ଷେ ତଳେ ନୁହଁ, ଗୋଟେ କର୍ପୋରେଟ ଲେଡି ତାହେଲେ 4 ବର୍ଷର ଛୁଆକୁ ମାରିକି ସୁଟକେସରେ ପୂରେଇକି ଗୋଟେ ହୋଟେଲରେ ନେଇକି ଯାଉଥିଲା। କାହିଁକିନା ସିଏ ତାଙ୍କର ଡିଭୋର୍ସ ହେବାକୁ ଯାଉଛି, ସେ ଛୁଆ ଜିଦ୍ କରୁଥିଲା ବାପାକୁ ଟିକେ ଦେଖିବ, ତାକୁ ଦେଖା କରେଇବନି ବୋଲି 4 ବର୍ଷର ପୁଅକୁ ହୋଟେଲରେ ତଣ୍ଟି ଚିପି ମାରିଲା, ସୁଟକେସରେ ପକେଇ ନେଇଯାଉଥିଲା। ତେଣୁ ମା ଯେତେବେଳେ ଏମିତି ହେଇଯାଉଛି, ତାକୁ କିଏ କୋଉ ପ୍ରକାର ମାନେ କେତେ କଷ୍ଟ ଲାଗୁଛି ଆମକୁ ଶୁଣିଲା ବେଳକୁ, ନୁହେଁ?
ଶୁଣି ହଉନି।
ଶୁଣି ହଉନି। କିନ୍ତୁ ଏଇ ଜିନିଷଟା କ'ଣ ହଉଛି ନା, ଇଏ ବି ଗୋଟେ ପିତୃକେନ୍ଦ୍ରିକ ବ୍ୟବସ୍ଥାର, ଯୋଉଠି ଧନବାଦୀ ଉପଭୋକ୍ତାବାଦୀ ସମାଜ ଆଜି ଉପଭୋଗ କରିବା ଆଉ ଧନ ଅର୍ଜନ କରିବା ଯେତେବେଳେ ବ୍ୟକ୍ତିତ୍ୱର ଗୋଟେ ପରିଚୟ ହେଇଯାଉଛି, ସେତେବେଳେ ସ୍ତ୍ରୀ ଲୋକଟି ମଧ୍ୟ ତା କବଳରେ ପଡ଼ିକି ପିଶାଚୀ ପାଲଟି ଯାଉଛି, ସୁବିଧାବାଦୀ ପାଲଟି ଯାଉଛି।
ସୁବିଧାବାଦୀ ପାଲଟୁଛି।
ଆଉ ସେତେବେଳେ ୟାକୁ ପ୍ୟାଟ୍ରିଆର୍କିକୁ ସ୍ତ୍ରୀ ଲୋକକୁ ଦୋଷ ଦେବାକୁ ଭାରି ସୁବିଧା ହଉଛି।
ସୁବିଧା ହଉଛି।
ହଁ, ମାନେ ଭ୍ରଷ୍ଟାଚାରୀ ହେଇଗଲେ, ବ୍ୟଭିଚାରିଣୀ ହେଇଗଲେ।
ସେଇଠି କୁହାହଉଛି ସ୍ତ୍ରୀ ଲୋକମାନେ ଉଦ୍ଧତ ହେଇଗଲେ।
ଉଦ୍ଧତ ହେଇଗଲେ।
ଫେମିନିଜିମ ନାଁରେ ଉଦ୍ଧତ।
ହଁ, ଉଦ୍ଧତ ହେଇଗଲେ। ତାକୁ ବି ବଡ଼ ସୁବିଧା। ସ୍ତ୍ରୀ ଲୋକକୁ ଯେତେବେଳେ ନିଜକୁ ବର୍ତ୍ତମାନ ଗଢିବାକୁ ଅଛି, ସେ ଏ ଦିଟା ଯାକ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ଅଛି।
ସତର୍କ
ହଁ, ଭାରି ସତର୍କ ଦରକାର ନା। ଏପଟେ ପ୍ରଲୋଭନ ଡାକୁଥିବ, ଏଠି ପଇସା ରୋଜଗାର କରିବି, ମୁଁ ଚାକିରି କରିଛି, ବଡ଼ ଚାକିରି କରିଛି, ତେଣୁ ମୋ ବସ୍ ସାଙ୍ଗରେ ଯୋଉ ମୋର ସହକର୍ମିଣୀଟି ଭଲ ରିଲେସନ ରଖୁଛି, ତାର ପ୍ରମୋସନ ହଉଛି, ମୋର ହଉନି। ହଁ, ମତେ ତଳକୁ ପକେଇ ଦିଆଯାଉଛି, ତାର କିଛି ଗୁଣ ନାହିଁ, ସିଏ ପ୍ରମୋଟେଡ ହଉଛି, କାହିଁକିନା ବସ୍ ସାଙ୍ଗରେ ବୁଲୁଛି।
ବୁଲୁଛି।
ତେଣୁ ଏଇ ଜିନିଷଟା ପ୍ରତି ମଧ୍ୟ ବହୁତ ତା ଭିତରେ ବି ନିଜକୁ ସେ କେମିତି ସ୍ଥିର ରଖିବ, କେମିତି ନିଜକୁ ସେମିତି ବିକଶିତ କରିବ, ଡେରିରେ ହଉ ପଛେ, କିନ୍ତୁ ତାର ଆତ୍ମଶକ୍ତିର ପରିଚୟ ଦିନେ ନା ଦିନେ
ସାମ୍ନାକୁ ଆସିବ।
ତା ଜୀବନ କାଳରେ ନ ହଉ ପଛେ, ତାକୁ ଯୋଉ ଝିଅଟି ଦେଖୁଥିବ, କରୁଥିବ, ତା ଭିତରେ ବି ସେ ନିଜକୁ ଗ୍ରୁମ୍ କରୁଥିବ। ମୋର ଜଣେ ମାନେ ପାଠିକା, ଯିଏକି ମୋତେ ବହୁତ ଭଲ ପାଏ, ମୋତେ ମା ବୋଲି ଡାକେ, ତା ଝିଅଟି ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଫେମିନା ମିସ୍ ଇଣ୍ଡିଆର ଲାଷ୍ଟ ରାଉଣ୍ଡକୁ ଯାଇଥିଲା। ବହୁତ ସୁନ୍ଦର ଝିଅ, ଭାରି ଗୁଣୀ। ସେ ମୋ ସାଙ୍ଗରେ ବି କଥାବାର୍ତ୍ତା କରୁଥିଲା। ମୁଁ କହିଲି, ହଁ, ସେ ଯାଉ, ଯଦି ଇଚ୍ଛା କରୁଛି ଯାଉ। କିନ୍ତୁ ଲାଷ୍ଟ ରାଉଣ୍ଡରେ ସେ ଯାହା ଅନୁଭବ କଲା, ସେଥିରୁ ଓହରି ଆସିଲା। ଲାଷ୍ଟ ରାଉଣ୍ଡରେ ଯେଉଁମାନେ ଅର୍ଗାନାଇଜର, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ନ ରଖିଲେ ତାକୁ ରହିବନି। ବମ୍ବେରେ ଚାଲିଛି ସେଟା। ସଲାମ ବମ୍ବେ ଲେଖିଛନ୍ତି କିଏ? କମଳା ଶତପଥୀ। ସେଥିରେ ବି ସେ ସେଇ କଥା ଲେଖିଛନ୍ତି। ନହେଲେ ହେଇପାରିବନି। ତେଣୁ ସେ ସେଠୁ ନିଜର ଅସ୍ମିତାକୁ ସେଠି ବାଜି ରଖିଲାନି, ଓହରି ଆସିଲା। ଆସିକି ତାପରେ ତାର MBA କରିକିନି ବହୁତ ପିଡିଲାଇଟ୍ର ସିଓ ହେଲା ତାର।
ଅପା, ଓଡ଼ିଆ ସାହିତ୍ୟରେ ଫେମିନିଜିମ୍, ଆପଣ ତ ଦୀର୍ଘ 40 ବର୍ଷରୁ ସକ୍ରିୟ ଅଛନ୍ତି, ତାଠୁ ଅଧିକ ସମୟ ଆପଣ ସକ୍ରିୟ ଅଛନ୍ତି। ଓଡ଼ିଆ ସାହିତ୍ୟରେ ଫେମିନିଜିମ୍କୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ପିଢ଼ିର ଲେଖିକା ମାନେ, ନାରୀ କବି କି ନାରୀ ଲେଖିକା ମାନେ କେମିତି?
ଲେଖିକା ମାନେ ଆଜି ତମ ପିଢ଼ିର ଲେଖିକା ମାନେ ମୁଁ ଦେଖୁଛି ଭାରି ଖୋଲାମୁଲା ଲେଖୁଛନ୍ତି। ଆଉ ମୋତେ ବି ଆହୁରି ଭଲ ଲାଗୁଛି ଯେତେବେଳେ ସେ କହୁଛନ୍ତି ଆମେ ଆପଣଙ୍କଠୁ ସାହସ ପାଇଛୁ, ମୋର ଭାବୁଛି ପୁନର୍ଜନ୍ମ ହେଇଯାଇଛି। କିନ୍ତୁ କଥା ହେଉଛି ସେଇଟା ନିଜ ଭିତରର ଶକ୍ତିକୁ ବିକଶିତ କରିବା ପାଇଁ ଲେଖା ହଉ।
ହଁ ହଁ
କିନ୍ତୁ କେବଳ ଯଶ କି ପରିଚିତ ହେବାର ଲାଳସା ନ ରହୁ।
ଲାଳସା ନ ଆଉ ଗୋଟେ କଥା କହିବି, ଆମେ ଯେତେବେଳେ ଫେମିନିଜିମର କଥା କହୁଛେ, ମୁଁ ବି କିଛି କିଛି କେବେ କେବେ ଲେଖେ, ଆମର ଉଚ୍ଚାରଣ ଆଉ ଆଚରଣ, ଆମେ ଲେଖୁଥିବା ଗୋଟେ ପ୍ରକାର ଫେମିନିଜିମକୁ ନେଇ ଲେଖୁଥିବା, କିନ୍ତୁ ଆମର ଜୀବନର ଦିନଚର୍ଯ୍ୟା କିନ୍ତୁ ତାକୁ ମେଳ ଖାଉନଥିବ। ତ ଆପଣ ଏଠି ସିଉଡୋ ଫେମିନିଜିମ୍ ବା ଛାୟା ନାରୀବାଦ ବି ଦେଖୁଛନ୍ତି କି? ସେ ଆମ ଓଡ଼ିଆ ସାହିତ୍ୟକୁ ଆକ୍ରାନ୍ତ କରୁଛି ବୋଲି ଆପଣଙ୍କୁ ଲାଗୁଛି କି?
ଶୁଣ, ଯଦି ଫେମିନିଜିମ୍ ମାନେ ନାରୀବାଦ, ନାରୀର ଉନ୍ମୁକ୍ତପଣକୁ ନେଇକି ଜଣେ ଝିଅଟିଏ ଲେଖୁଛି କି ସ୍ତ୍ରୀ ଲୋକଟିଏ ଲେଖୁଛି ଆଉ ତା ଦିନଚର୍ଯ୍ୟା ତା ସାଙ୍ଗରେ ମେଳ ଖାଉନି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କାହିଁକିନା ସିଏ ସେଠି ତିଷ୍ଠି ରହିକିନି ସେ ଲେଖିବ। ହଁ, ସେଠି ମାନେ ଏଇନେ ତ ଏତେ ବଡ଼ ଆଲୋଚନା କରିବାର ସମୟ ନାହିଁ। ମୁଁ କାମୁଙ୍କର ଗାଲିଲିଓ ବୋଲି ଗୋଟେ ନାଟକ ଅଛି, ତାକୁ ପଢ଼ିବାକୁ ମାନେ ଇଏ କହିବି। ହଁ, କାହିଁକିନା ଗାଲିଲିଓ ମାନେ କହିଲେ ମୁଁ ବଞ୍ଚିଲେ ତ ଦେଖିବି, କହିବି। ତେଣୁ ତାକୁ ତିଷ୍ଠି ରହିବାକୁ ପଡ଼ିବ। ଆଉ ସେ ସଂଘର୍ଷ ଭିତରେ ସେ ରହୁଛି। ମତେ ବି ଜଣେ କହିଥିଲେ ମାନେ ଯେ ଅପର୍ଣ୍ଣା ମହାନ୍ତିକୁ ଯିଏ ଘରେ ଦେଖିବ ଆଉ ତାଙ୍କ ଯିଏ କବିତା ପଢ଼ିବ, ସେ କେବେ ବିଶ୍ୱାସ କରିବନି ଇଏ ସେଇ କବି ବୋଲି। କାହିଁକିନା ଯାହା ଯାହା ସେ କରିବେନି ବୋଲି କବିତାରେ ଲେଖୁଛନ୍ତି, ସେ ତାହା ହିଁ କରୁଛନ୍ତି ଘରେ। ତେଣୁ ତାକୁ ତିଷ୍ଠି ରହିବାକୁ ପଡ଼ିବ। ତାର ମାନେ ବଡ଼ ମାନେ ଫେମିନିଜିମ୍ ହେଉଛି ଗୋଟେ କ'ଣ, ଏଠି ଆମର ଗୋଟେ ନିଜକୁ ନିଜେ ଭଲ ପାଇବାର ଗୋଟେ ବ୍ରତ ପାଳିବା। ଆମେ ନିଜକୁ ନିଜେ ଭଲ ପାଇବା, ନିଜକୁ ନିଜେ ସମ୍ମାନ କରିବା। ଏଠି ସେ ଅଭିମନ୍ୟୁଙ୍କର କଥାଟି ବି ମୁଁ କହିବି, ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ପାଦ ଚଳିବା, ଲାଖ ଘୋଡ଼ା ନବନୀତ ସୁଆର, ପ୍ରଚଣ୍ଡ ନଳେ ପଥ ଚାଳିବାର। ତେଣୁ ନିଆଁ ଆମକୁ ନିଜକୁ ନିଜେ ଭଲ ପାଇବାର ଯୋଉ ପ୍ରକ୍ରିୟା, ଏକ ଆଗ କେ ଦରିଆ ହେ और उसे डूब के जाना है। ତେଣୁ ସେ ତାର ଦିନଚର୍ଯ୍ୟା ଯଦି ତା ସାଙ୍ଗରେ ମେଳ ଖାଉନି, ଜୀବନଚର୍ଯ୍ୟା ଯଦି ମେଳ ଖାଉନି, କିଛି ଆଶ୍ଚର୍ଯ୍ୟ ହବନି। କାହିଁକିନା ଭିତରେ ଭିତରେ ସେ କିଛି ଗୋଟେ ଶକ୍ତି ସଞ୍ଚୟ କରୁଛି। ହଁ, ଏଇ ମୋର ଦେଖ, ତମେ ଆଜି କହୁଛ ସବୁ ମୋ କବିତା ପଢ଼ିକିନି କେତେ ସାହସ ମିଳିଛ, କିନ୍ତୁ ମୁଁ ଯେତେବେଳେ ବାହା ହେଇକି ଗଲି, 35-40 ଜଣ ପରିବାର ଥିଲେ ଗାଁରେ, ଇଲେକ୍ଟ୍ରିକ୍ ନଥିଲା। ସେଠୁ ତା ଭିତରେ ରହିକିନି ମୁଁ ନିଜକୁ ଆବିଷ୍କାର କଲି ଯେ ମୁଁ କ'ଣ ଚାହୁଁଛି। ଏପର୍ଯ୍ୟନ୍ତ ମଧ୍ୟ ମୋର କର୍ତ୍ତବ୍ୟରେ ମୁଁ ତ୍ରୁଟି କରେ ନା ଟିକେ।
ଅପା, ଗୋଟେ କଥା କହୁଛି, ଏମିତି ହୁଏ ଆମେମାନେ ନା ସମ୍ପର୍କ ପରିବାର ଭିତରେ ଯେତେବେଳେ ଘାଣ୍ଟି ହେଇଯାଉ, ସେତେବେଳେ ସ୍ତ୍ରୀ ଲୋକଟି ଜାଣିପାରେନି ସିଏ ଆକ୍ଚୁଆଲି ଚାହୁଁଛି କ'ଣ, ସେ ପ୍ରକୃତରେ ଚାହୁଁଛି କ'ଣ, ସେ କ'ଣ ହେବା ପାଇଁ ଚାହୁଁଛି, ତାର ସୁଖ କୋଉଠି ଅଛି, ତା ସୁଖକୁ ସେ ନିଜେ ଖୋଜି ହିଁ ପାଏନି। ଏମିତି ହୁଏ କି?
ତାକୁ ପାଇବାକୁ ପଡ଼ିବ ଯଦି ସେ ଚାହୁଁଥିବ ତାହେଲେ। ମାନେ ଯୋଉଟା ଖୋଜୁଛି ସେ ତାକୁ ନିଜ ଭିତରୁ ସେଟାକୁ କାଢ଼ିକି ପରିଷ୍କାର ପରିଚ୍ଛନ୍ନ ଭାବରେ ଦେଖିବାକୁ ପଡ଼ିବ, ମୁଁ ଏଇଟା ଖୋଜୁଛି। ତାପରେ ତାକୁ କୋଉଠି କାହା ସହିତ କେତେ ସଂଘର୍ଷ କରିକି ତାର ନିଜର ଯୋଉ ପରିଚୟଟାକୁ ସେ ଖୋଜୁଛି, ତାକୁ ସେ ସାବ୍ୟସ୍ତ କରିବ, ସେ ବାଟଟା ବି ତାକୁ ନିଜେ ଖୋଜିବାକୁ ପଡ଼ିବ। ବେଳେବେଳେ କ'ଣ ସେ ବାଟଟା ଅନ୍ୟମାନଙ୍କୁ ଅବାଟ ଭଳିଆ ଦେଖାଯାଏ। ହଁ, ମୁଁ ଲେଖିଲେ ମାନେ ଅବାଟ ଭଳିଆ ଦେଖାଯାଏ, ହେଇ ଉଦ୍ଧତ ହେଇଗଲା, ଏଇଠି ଚରିତ୍ରହୀନ ହେଇଗଲା, ହେଇଗଲା, ସେ ହେଇଗଲା, ଏତେ କୁହନ୍ତି, ତାଙ୍କୁ ଦେଖାଯାଏ ଉପରୁ।
ମୁଁ ଏଇ ଚରିତ୍ର ବିଷୟକୁ ବି ଆସିବି।
ହଁ, କିନ୍ତୁ ମୁଁ ଥରେ ଲେଖିଥିଲି ସେଥିପାଇଁ, ଅବାଟରେ ଯାଉଛି ତ ଯାଉ, ତାକୁ ଯିବାକୁ ଦିଅ, ଦିନେ ନା ଦିନେ ସେ ଅବାଟରେ ନିଜ ପାଇଁ ଫିଟେଇ ଦବ ବାଟ। ସେ ଫିଟେଇ ଦବ, ତାର ଯଦି ସେତିକି ନିଷ୍ଠା ଥିବ, ସେ ଫିଟେଇ ଦବ, ଆଉ ତା ବାଟ କେହି ବନ୍ଦ କରିପାରିବେନି।
ନଈର ରାସ୍ତା। ଅପା, ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରୁଛି, ଆମେ କେତେ ଜଣ, ମୁଁ ସୋସିଆଲ ମିଡ଼ିଆରେ ଯାହା ଦେଖେ, ସମସ୍ତେ ଭାବନ୍ତି ପୁରୁଷକୁ ଗାଳି ଦେବା ହିଁ ହେଉଛି ନାରୀବାଦ ବା ଫେମିନିଜିମ୍। କିଛି ଜଣ ଭାବନ୍ତି ବି ପୁରୁଷକୁ ଗାଳି, ଇଭେନ୍ ପୁରୁଷମାନେ ବି ଭାବନ୍ତି, ନାରୀମାନେ ବି ଭାବନ୍ତି ପୁରୁଷକୁ ଗାଳି କରିକି ଲେଖିବାଟା ହିଁ ହେଉଛି ନାରୀବାଦ। ଆପଣ କ'ଣ କହିବେ?
ପୁରୁଷକୁ କାହିଁ ଗାଳି କରିବ? ପୁରୁଷ ଅପେକ୍ଷା ବେଶୀ ନାରୀବାଦୀ କିଏ ଅଛି? ପ୍ରକୃତରେ ଯଦି ଗୋଟେ ସ୍ତ୍ରୀ ଲୋକ ମନ ଖୋଲି ଲେଖିପାରୁଛି, ମୋ ସମୟରେ ତ ସବୁ ସ୍ତ୍ରୀ ଲୋକମାନେ ମୋତେ ଗାଳି ଦେଇଥିଲେ, ପୁରୁଷ ଲୋକମାନେ ମୋତେ ମାନେ କହିଥିଲେ ତୁ ଯାହା ଲେଖୁଛୁ ଠିକ ଲେଖୁଛୁ। ମୁଁ ଏଠି ନାଁ ନେବି, ମହାପାତ୍ର ନୀଳମଣି ସାହୁ ମୋର ପୂଜ୍ୟ ଗୁରୁ। ସିଏ, ମୁଁ ତାଙ୍କରି ଆଗରେ ଯାଇ କାନ୍ଦୁଥିଲି, ମୋତେ କ'ଣ ଭୁଲ ଲେଖୁଛି, ମୁଁ ତ ଛାପି ପାରୁନି, ମୋତେ ମାନେ ଫେରେଇ ଦେଉଛନ୍ତି ସମ୍ପାଦକମାନେ, ନା ଏ କବିତା ଛପିବନି। କହିବେ ମୁଁ ସ୍ତ୍ରୀ ଲୋକଟି ହେଇଥିଲେ ଯାହା ଲେଖିଥାନ୍ତି, ତୁ ତାହା ହିଁ ଲେଖୁଛୁ, ଲେଖ ଲେଖ, ଏକଦମ ଠିକ ଲେଖୁଛୁ। ସେମାନେ ହିଁ ସପୋର୍ଟ କରନ୍ତି ବେଶୀ।
ଅପା, ଏବେ ସମୟ ବଦଳିଛି, ଆପଣଙ୍କୁ କ'ଣ ଲାଗୁଛି ଏବେ ବି ଗୋଟେ ସ୍ତ୍ରୀ ଲୋକଟିଏ ଯେତେବେଳେ ଲେଖୁଛି ଖୋଲାମେଲା କରିକି, ଏବେ ବି ଲୋକ ତାକୁ ଗ୍ରହଣ କରିପାରୁଛନ୍ତି?
ଗ୍ରହଣ କରୁନାହାନ୍ତି।
ଦୃଷ୍ଟିରେ ଦେଖୁଛନ୍ତି।
ଆରେ, ଗ୍ରହଣ କରୁନାହାନ୍ତି। ମତେ ତ ତମମାନଙ୍କ ଲେଖାକୁ ନେଇକିନି କେତେ ଲୋକ କହିଛନ୍ତି ଯେ ଏଇ ଏମିତି ଲେଖିଲେ, ସେମିତି ଲେଖିଲେ। ମୁଁ ଯାହା ଲେଖୁଛି, ଧର କେତେଟା ଶବ୍ଦ କି କେତେଟା ଏକ୍ସପ୍ରେସନ ଟିକେ ଏପଟ ସେପଟ ହେଇଛି, ଏତେ କଳାତ୍ମକ ହେଇନି, ସେ ପଢିବ, ପୁଣି କରିଦବ, ତାକୁ ଠିକ ଠାକ କରିଦବ। ବ୍ୟସ୍ତ ହୁଅ ନା। You go beyond the feeling of ସେ ସ୍ତ୍ରୀ ଲୋକଟା ଏଇଟା ଲେଖିବନି, ସେଟା ଲେଖିବନି ବୋଲି।
ଅପା, ଆପଣ ଚରିତ୍ର ଆମ ସମାଜରେ ଗୋଟେ ସ୍ତ୍ରୀ ଲୋକର, ଗୋଟେ ଝିଅର ଦେଖାଯାଏ, କିନ୍ତୁ ପୁରୁଷର ଚରିତ୍ର ଦେଖାଯାଏନି। ଆପଣ ଏଇ ଚରିତ୍ର ଶବ୍ଦଟି ସହିତ କେତେ ଦୂର ସହମତ?
ଆରେ, ସ୍ତ୍ରୀ ଲୋକର ଚରିତ୍ର, ସୀତାଙ୍କୁ ଏମିତି ରାବଣ କାଣି ଆଙ୍ଗୁଠି ଧରିକି ଟାଣି ନେଇଯାଇଥିଲା, କାଳେ ଅଗ୍ନି ପରୀକ୍ଷାରେ ସେଇ କାଣି ଆଙ୍ଗୁଠିଟା ଟିକେ ସିଝି ଯାଇଥିଲା। ମାନେ ଦେଖ, ମାନେ କେତେ ବଡ଼ କଥା ଆମକୁ ପୁରାଣ ଶାସ୍ତ୍ର ସବୁ ଶିଖେଇଛି। କିନ୍ତୁ ସୀତା କାୟ ମନ ବାକ୍ୟରେ ସତୀତ୍ୱ ପୁରାଣ ଶିଖେଇଛି, କିନ୍ତୁ ଆମର ବର୍ତ୍ତମାନ ସମାଜରେ ବି କାୟାଟା ହିଁ ହଉଛି, ମାନେ ଦେହଟା ହିଁ ହଉଛି ମୁଖ୍ୟ। ଦେହଟାର ଚରିତ୍ର ଗଲେ ସେ ଚରିତ୍ର ଗଲା। ହଁ, ଚରିତ୍ରହୀନ। ତେଣୁ ମୁଁ ଗୋଟେ ଚରିତ୍ରକୁ
ଅପା, ମତେ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ମୁଁ ଭୁଲିଯିବି ବୋଲି ପଚାରୁଛି ଆପଣଙ୍କୁ। ଆଉ ଯୋଉ ନାରୀ ପାଖରେ ଯୋଉ ସୃଜନ କରିବାର ଯୋଉ ଶକ୍ତି, ଯୋଉ ମାତୃତ୍ୱ ଯୋଉ ଦିଆହେଇଛି ନାରୀକୁ, ପ୍ରକୃତି ଯୋଉ ଦେଇଛି, ସେଇଥିପାଇଁ କି ଏମିତି ହଉଛି? ଯଦି ସେଇ ମାତୃତ୍ୱ, ସେ ଯୋଉ ଗର୍ଭଧାରଣର କ୍ଷମତା ଯଦି ପୁରୁଷ ପାଖରେ ଥାନ୍ତା, ତାହେଲେ ସେଇଠି ଯେହେତୁ ତାର ନାହିଁ, ନାରୀ ପାଖରେ ଅଛି, ସେଇଥିପାଇଁ ଚରିତ୍ର ତା ସହିତ
ଏକ୍ଜାକ୍ଟଲି, ସେଇଥିପାଇଁ ତ, ସେଇଥିପାଇଁ ମାନେ ତାର ଗୋଟେ ଆନ୍ଥ୍ରୋପୋଲୋଜିକାଲ ହିଷ୍ଟ୍ରି ବି ରହିଛି। ଯେତେବେଳେ ଆଗରୁ ତ ଆମର କିଛି ପରିବାର ବୋଲି କିଛି ନଥିଲା, କିନ୍ତୁ ଯେତେବେଳେ ପରିବାର ଗଠନ ହେଲା, ପୁରୁଷଟା ଜାଣିବ କେମିତି ଏଇଟା ମୋ ପିଲା ବୋଲିକିନି? ଅଧିକାର ସେଠି ପାଟ୍ରିଆର୍କି ଯେତେ ସାବ୍ୟସ୍ତ ହେଲା, ସ୍ତ୍ରୀ ଲୋକର ଚରିତ୍ର ରହିଲେ ସିନା ଜାଣିବ। ତାକୁ ମାଡ଼ି ବସିକି ରଖିଲେ ଘର ଭିତରେ, ସେ ଯୋଉ ପିଲାଟା ହେଲା ସେଟା ମୋରି ନିଜର ପିଲା ବୋଲିକିନି ସେ ଜାଣିବ। ନହେଲେ ଆଗରୁ ଜାଣିପାରୁନଥିଲା ତା ପିଲା, କାହିଁକିନା ମାଟ୍ରିଆର୍କିରେ ସମସ୍ତେ ସମସ୍ତଙ୍କର ବାପା ମାଟାକୁ ସିନା କିଏ ଚିହ୍ନୁଥିଲା, ବାପାକୁ କେହି ଚିହ୍ନୁ ନଥିଲା। ସେଥିପାଇଁ ଚରିତ୍ର ଆକ୍ଚୁଆଲି ସେଇଠୁ ତିଆରି ହେଲା। କିନ୍ତୁ ମୋ ମତରେ ଚରିତ୍ରଟା ହେଉଛି, ସେ ପୁରୁଷ ହଉ ସ୍ତ୍ରୀ ଲୋକ ହଉ, ତାର ବ୍ୟକ୍ତିତ୍ୱ, ତାର ବିଚାରବୋଧ, ତାର ଉନ୍ନତ ଚେତନା, ଏଇଗୁଡ଼ାକ ଚରିତ୍ର। ସେଇଥିପାଇଁ କୃଷ୍ଣ ପୁରୁଷୋତ୍ତମ।
16 ସହସ୍ର ଗୋପୀ ଥାଇକି
ଥାଇକି ସେ ପୁରୁଷୋତ୍ତମ। ସେ ଯୋଉ ଲୀଳାରେ ବଂଶୀ ବଜାନ୍ତି, ସେଇ ଲୀଳାରେ ବି ସେ ସୁଦର୍ଶନ ଚକ୍ର ଚଳେଇକିନି ଅନ୍ୟାୟ ଅଧର୍ମର ବିନାଶ କରିପାରନ୍ତି। ମୋର ସବୁଠୁ ଶ୍ରେଷ୍ଠ ଚରିତ୍ର ହେଉଛି ମୋ ପାଇଁ କୃଷ୍ଣ, ମାନେ ପରଫେକ୍ଟ ଆଣ୍ଡ୍ରଏଡ, ଆଣ୍ଡ୍ରୋଜେନ୍ ଯୋଉଟାକି। ହଁ, ସିଏ ମାନେ ଯେତିକି ନାରୀ ସେତିକି ବି ସେ ପୁରୁଷ। ସେ ନାରୀତ୍ୱକୁ, ପ୍ରେମକୁ ସେତିକି ବି ରକ୍ଷା କରନ୍ତି, ପ୍ରେମହୀନତାକୁ ସେଇଭଳି ଭାବରେ ସଂହାର ବି କରନ୍ତି। କିନ୍ତୁ ଯେତେବେଳେ ସଂହାର କରୁଥାନ୍ତି, ସେତେବେଳେ ବି ତାଙ୍କର କିଛି ବ୍ୟକ୍ତିଗତ ଆକ୍ରୋଶ ନାହିଁ। ଯେହେତୁ ସେଟା ସମାଜ ପାଇଁ, ସେଟା ଧର୍ମ ପାଇଁ, ସେଟା ଅଧର୍ମ, ସେଥିପାଇଁ ସେ ତାକୁ ସଂହାର କରିଦିଅନ୍ତି।
ଆଜି ଆପଣ କୃଷ୍ଣଙ୍କ ବିଷୟରେ ବହୁତ ବଢିଆ କଥା କହିଲେ। ମୁଁ ଆଜି ଯାଏ କୃଷ୍ଣଙ୍କ ଉପରେ ମୋର ଅଭିମାନ ଥିଲା, କିନ୍ତୁ ଆପଣ ଆଜି ଏଇ ଯୋଉ କହିଲେ ନା, ଆପଣଠୁ ଆଉ ମୋର ଅଭିମାନ ରହିଲାନି।
କୃଷ୍ଣଙ୍କ ଭଳିଆ ଚରିତ୍ର ମାନେ ଆଉ କୌଣସି ସାହିତ୍ୟ ସୃଷ୍ଟି କରିନି। ବ୍ୟାସ ଯେମିତି ସୃଷ୍ଟି କରିଛନ୍ତି। ଆଉ ବ୍ୟାସ କେମିତି ସୃଷ୍ଟି କରିପାରିଲେ? ବ୍ୟାସ ନିଜେ ଜଣେ ମାନେ କ'ଣ, ମୁଁ ତ କହେ ଖ୍ରୀଷ୍ଟ ଆଉ ବ୍ୟାସ ଏ ଦି ଜଣ ଯାକ ଜାରଜ ସନ୍ତାନ। କିନ୍ତୁ ପ୍ରକୃତରେ ଆମେ ହିଁ ବର୍ଣ୍ଣଶଙ୍କର ମାନଙ୍କୁ ସୃଷ୍ଟି କରି ଚାଲିଛୁ। କାହିଁକିନା ଗୋଟେ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ବାହା ହେଇଗଲେ, କାହାରି କାହା ସାଙ୍ଗରେ ମନର କି ବିଚାରର କିଛି ମେଳ ନାହିଁ। ଖାଲି ପ୍ରତୀକ୍ଷା ଜେନା, ଅପର୍ଣ୍ଣା ମହାନ୍ତି, ତାଙ୍କ ସେମାନଙ୍କ ନାଁ ମହାନ୍ତି ଜେନା ଯାହା ହେଇଥାଉ, ତାଙ୍କ ବଂଶ ରକ୍ଷା ପାଇଁ ଗୋଟେ ଉତ୍ତରାଧିକାରୀ ଦରକାର।
ଦରକାର।
ତେଣୁ ମେଳ ନାହିଁ ଯେତେବେଳେ, ମାର୍କସ ଲେଖିଛନ୍ତି, ବିଛଣାରେ ଦୁଇ ଜଣ ନଥାନ୍ତି, ଚାରି ଜଣ ଥାନ୍ତି। କାହିଁକିନା
ଜଣେ ଶରୀରରେ ଥାଆନ୍ତି, ମନରେ
ମନରେ ଆଉ ଦି ଜଣ ଥାନ୍ତି। ତେଣୁ
ଏଇଠି ମୁଁ ସତୀତ୍ୱ କଥା ପଚାରିବି। ଆମ ସମାଜରେ ଏପରିକି ସ୍ତ୍ରୀ ଲୋକମାନେ ବି ଭାବନ୍ତି ଶରୀରର ସତୀତ୍ୱ ହିଁ, ଏକନିଷ୍ଠ ହବା ହିଁ ହେଉଛି ସତୀତ୍ୱ। ଆପଣ ସତୀତ୍ୱ ବିଷୟରେ କ'ଣ କହିବେ? ଆପଣ ଥରେ ମୋତେ ଗୋଟେ ଆଫ୍ରିକାନ ଷ୍ଟୋରି କହିଥିଲେ, ମୁଁ ଚାହିଁବି ଆପଣ ଆମ ଦର୍ଶକଙ୍କୁ ସେ ବିଷୟରେ ବି କୁହନ୍ତୁ।
ଓହୋ, ସେ ଯୋଉ ମାନେ ଶରତ ଚନ୍ଦ୍ରଙ୍କର ନାରୀର ମୂଲ୍ୟ ବହିରେ ସେଟା ଅଛି। ହଁ, ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଚମତ୍କାର ବହି ତାଙ୍କର ନାରୀର ମୂଲ୍ୟ। କୋଉଠୁ ସଂଗ୍ରହ କରିକିନି ପଢିବ, ଗୋଟେ ଗବେଷଣା ପୁସ୍ତକ ସେଟା, ତାଙ୍କର ଉପନ୍ୟାସ ନୁହେଁ। ସେଠି ଆଫ୍ରିକାର ଗୋଟେ ଟ୍ରାଇବ୍ ଅଛନ୍ତି, ଯୋଉଠିକି ସର୍ଦ୍ଦାର ମାନେ 50 100 ସ୍ତ୍ରୀ ବାହା ହୁଅନ୍ତି। ଆଉ ଯେତେବେଳେ 50 100 ସ୍ତ୍ରୀ ବାହା ହୁଅନ୍ତି, ଯଦି ସର୍ଦ୍ଦାରଙ୍କର ମୃତ୍ୟୁ ହେଲା, ଆମର ଯେମିତି ସତୀ ପ୍ରଥା ଥିଲା, ତାଙ୍କ ଚିତା ଉପରେ ସମସ୍ତେ ଦୌଡ଼ି ଦେଇକିନି ଗଛରେ ସେମାନେ ନିଜେ ନିଜେ ଫାଶୀ ନିଅନ୍ତି। ସେଟା ଭାରି ପବିତ୍ର କାର୍ଯ୍ୟ। ଆମର ବି ସତୀ ପ୍ରଥା ଥିଲା। ଯଦି ଆଗକୁ ଆମେ ପୁଣି ବ୍ଲାଇଣ୍ଡ ହିନ୍ଦୁଇଜିମ୍ ଫଲୋ କରିବା, ଆମକୁ ବି ପୋଡ଼ି ଜାଳି ମାରିବେନି କିଏ ଜାଣେ।
ବହୁତ ଭଲ କଥା କହିଲେ, ବ୍ଲାଇଣ୍ଡ ହିନ୍ଦୁଇଜିମ୍।
ତେଣୁ ସେଟାକୁ ମାନେ ଯୋଉଗୁଡ଼ା ବ୍ରାହ୍ମଣମାନଙ୍କ ଦ୍ୱାରା ତିଆରି ହଉଥିଲା, ସେଠୁ ସିଏ କିନ୍ତୁ ଜଣେ ସେଠି ଶରତଚନ୍ଦ୍ର ଲେଖିଛନ୍ତି, କିନ୍ତୁ ଯଦି ସର୍ଦ୍ଦାର ମାନେ ଗୋଟେ ଯୁଦ୍ଧ ଜୟ କରି ପରାଜିତ ଲୋକଟିକୁ ଆଣନ୍ତି, ସେମାନେ ଲୋକ କି ଲୋକମାନଙ୍କୁ ସେମାନେ ସେଇ ସ୍ତ୍ରୀ ଲୋକମାନଙ୍କର ମନୋରଞ୍ଜନ ପାଇଁ ତାଙ୍କୁ ଛାଡ଼ି ଦିଅନ୍ତି। ସେ ସ୍ତ୍ରୀ ଲୋକଟି, ସ୍ତ୍ରୀ ଲୋକମାନେ ତାକୁ ଘେରି ଫେରି ତା ଦେହରେ କଣ୍ଟା ଖେଞ୍ଚି, ମାନେ ଅସ୍ତ୍ର ଖେଞ୍ଚି ତାକୁ କଲବଲ କରନ୍ତି, ପଥରରେ ବାଡ଼େଇକି ତା ଦାନ୍ତ ଭାଙ୍ଗନ୍ତି, ତା ଆଖି ଫୁଟାନ୍ତି। ସିଏ ଯେତେ ଆର୍ତ୍ତଚିତ୍କାର କରୁଥାଏ, ଏମାନଙ୍କର ଉଲ୍ଲାସ ସେତେ ବଢୁଥାଏ। ଆଉ
ସେଇଟା ହିଁ ତାଙ୍କ ପାଇଁ କି ସତୀତ୍ୱ।
ନାଇଁ, ଶରତଚନ୍ଦ୍ର ଲେଖିଛନ୍ତି ଯେ ସତୀତ୍ୱରେ ଯୋଉ ସ୍ତ୍ରୀ ଲୋକମାନଙ୍କର ପଟାନ୍ତର ନାହିଁ, ଭଗବାନ କୋଉ ଦୁଃଖରେ ତାଙ୍କୁ ଏତେ ନିଷ୍ଠୁର ହୃଦୟ, ଏତେ ଲୋକକୁ ଅତ୍ୟାଚାର କରୁଥିବା ମାନସିକତା ଦେଇଛନ୍ତି।
ପଟାନ୍ତର ନାହିଁ, ହଁ।
ତେଣୁ ସତୀତ୍ୱ ମାନେ ଯେ ଗୋଟେ ସ୍ତ୍ରୀ ଲୋକ ପରଫେକ୍ଟ ହବ, ତାର କୋମଳତା ବଜାୟ ରହିବ, ତା ନୁହେଁ। ଅଧିକାଂଶ ସମୟରେ ଶରତଚନ୍ଦ୍ରଙ୍କର ଲେଖା ପଢିଲେ ପଢିବ, ସତୀ ସ୍ତ୍ରୀ ମାନେ ହିଁ ଯାବତୀୟ ଉତ୍ପାତ କରିଛନ୍ତି।
ଅପା, ଆପଣଙ୍କର ଏଇ ଷ୍ଟେଟମେଣ୍ଟ, ଆପଣଙ୍କର ଏଇ କଥାରେ ବହୁତ ସ୍ତ୍ରୀ ଲୋକ ପ୍ରତିକ୍ରିୟା ରଖିବେନି।
ସେ ଯାବତୀୟ ଉତ୍ପାତ କରନ୍ତି, ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଈର୍ଷା କରନ୍ତି, ତାଙ୍କୁ ନାନାଦି କୁତ୍ସା ରଟନା କରନ୍ତି ତାଙ୍କ ନାଁରେ। ତେଣୁ ତାଙ୍କ ପ୍ରାୟ ମାନେ କାନକୁହା କଥା ସବୁ କହନ୍ତି। ତେଣୁ ଆଉ ନିଜର ସତୀତ୍ୱ ଉପରେ ଯୋଉ ସ୍ତ୍ରୀ ଲୋକଟାର ଏତେ ବେଶୀ ଆସ୍ଥା ନଥାଏ, ସିଏ ବେଶୀ ସମ୍ବେଦନଶୀଳ ହୁଏ, ବେଶୀ ମାନେ ଟିକେ କରୁଣା ଥାଏ ତାର। ଗୋଟେ ଲାଞ୍ଛିତ ସ୍ତ୍ରୀ ଲୋକଟିକୁ ଆଉ ଟିକେ ସେ ମାନେ କଣ କରେ, ଟିକେ ଆଦର କରେ, ଟିକେ ସ୍ନେହ କରେ। ଶରତଚନ୍ଦ୍ରଙ୍କୁ
ସତୀ ତ ଗୋଟେ ଅହଙ୍କାର ବି ନାରୀ ପାଇଁକି।
ଆଉ କଣ ବଢିଆ ସତୀ ବୋଲି ଗୋଟେ ଗପ ଅଛି ଶରତଚନ୍ଦ୍ରଙ୍କର। ଏଣେ ସ୍ୱାମୀ ବେମାର ପଡିଛି, ସତୀ ସ୍ତ୍ରୀ ଚାଲିଲେ ଅଧିଆ ପଡିକିନି ତାଙ୍କ ସତୀତ୍ୱ ବଳରେ ସ୍ୱାମୀକୁ ରକ୍ଷା କରିବେ। ଆଉ ଜଣେ ମାନେ ଶରତଚନ୍ଦ୍ର ତ ସୋନାଗାଛିରେ ରହୁଥିଲେ ନା, ମୁଁ ଯାଇଛି ବି ସେ ଜାଗାକୁ। ସେଠୁ ଜଣେ ମାନେ କଣ ଯେ ସେକ୍ସ ୱାର୍କର ବି ସେ ତାଙ୍କ ସ୍ୱାମୀକୁ ଭଲ ପାଉଥିଲେ, ଆସିକି ବହୁତ ସେବା ଶୁଶ୍ରୂଷା କରି ସେ ଭଲ ହେଇଗଲେ। ସତୀ ସ୍ତ୍ରୀ ସିଆଡ଼ୁ ଆଇଲେ, କହିଲେ ମୋ ଦମ୍ଭ ବଳରେ, ମାନେ ସତୀତ୍ୱ ବଳରେ ସେ ଭଲ ହେଲା, ନିକଲ ଏଠୁ ବାହାର। ତେଣୁ ଶରତଚନ୍ଦ୍ରଙ୍କର ଯୋଉ ନାରୀ ଚରିତ୍ର ମାନେ ଅତୁଳନୀୟ, ଅତୁଳନୀୟ। ତାକୁ ନ ପଢିବ ତମେ, ମାନେ ଯୋଉମାନେ ପଢୁଛ, ନିଜକୁ ଚିହ୍ନିବାକୁ ଚେଷ୍ଟା କରୁଛ, ତାଙ୍କର ବହି ପଢିବା ବହୁତ ଜରୁରୀ।
ଆମ ସମାଜ ତ ନାରୀ ପାଇଁକି ଏ ଯୋଉ ଚରିତ୍ର ସତୀତ୍ୱ ତିଆରି କରିଛି, ପୁରୁଷତାନ୍ତ୍ରିକ ସମାଜ, କିନ୍ତୁ ନାରୀମାନେ ବି ସେଇ ଚିନ୍ତାଧାରାରେ ଆକ୍ରାନ୍ତ ଏବେ ବି।
ନାଇଁ, ସତୀତ୍ୱ ପାଇଁ ବଦଳି ଯାଇଛି। ମୋରି ପିଢ଼ିରେ ତ ବଦଳିଗଲା। ମାନେ ଯେତେବେଳେ ମୁଁ ପାଠ ପଢୁଥିଲି, ଚାକିରି କରିବାଟା ଥିଲା ମାନେ ଚରିତ୍ର ଗଲା।
ଚରିତ୍ର ଗଲା।
ହେଲା। ମୁଁ ବଡ଼, ମୋ ଶାଶୁ ଶ୍ୱଶୁର କହୁଥିଲେ ଘରର ବଡ଼ ବୋହୂ କାହିଁ ଚାକିରି କରିବ। ଆଉ ତାପରେ ଶାଶୁଙ୍କର ଟିକେ ଟିକେ ଥିଲେ, ଚାକିରି କରୁଥିବା ଝିଅ ଗୁଡ଼ାକ ଭଲ ନୁହନ୍ତି। କିନ୍ତୁ ବର୍ତ୍ତମାନ କଣ ନା ଚାକିରି କରୁଥିବା ସ୍ତ୍ରୀ ଲୋକଟିଏ ବାହା ହେବା, କାହିଁକିନା ପଇସା ମିଳିବ, ଅଧିକା ମିଳିବ।
ପଇସା ଏଇଟା ପୁରୁଷର ସ୍ୱାର୍ଥ ନୁହେଁ?
ମାନେ ଟଙ୍କା ଯୋଉଠି ମିଳିବ, ପଇସା ମିଳିବ। ତେଣୁ ସମାଜରେ ଏଇ ଯୋଉ ତଥାକଥିତ ସତୀତ୍ୱର ଯୋଉ ପରିଭାଷା ମଧ୍ୟ ବଦଳିବାକୁ ଆରମ୍ଭ କରିଛି। ସ୍ତ୍ରୀ ଲୋକଟି ଏ ସମ୍ପର୍କରେ ମଧ୍ୟ ସଚେତନ ରହିବା କଥା। ତାର ସତୀତ୍ୱକୁ ସିଏ ପଇସା ପତ୍ର ଯୋଉଠି ମିଳୁଛି ସେଇ ମାପକାଠିରେ ନ ମାପିକି ତାର ଆତ୍ମଶକ୍ତି, ତାର ଆତ୍ମମର୍ଯ୍ୟାଦା, ତାର ସ୍ୱାଭିମାନ, ଯେ ମୁଁ ଗୋଟେ ବ୍ୟକ୍ତି, ମୋର ବ୍ୟକ୍ତିତ୍ୱଟା ହିଁ ମୋ ସତୀତ୍ୱଠୁ ସବୁବେଳେ ବଡ଼, ଅଧିକ, ଏ ଜିନିଷଟା ସେ ଭାବିବା କଥା।
ଆତ୍ମଶକ୍ତି, ଆପଣଙ୍କର ଏଇ କଥା ଆମର ଦର୍ଶକମାନେ ଯୋଉ ଦେଖୁଥିବେ, ଯୋଉ ଝିଅମାନେ, ସ୍ତ୍ରୀ ଲୋକମାନେ, ସେମାନଙ୍କୁ ଶକ୍ତି ଦଉ, ବଳ ଦଉ।
ଦବ ଦବ ଦବ।
ଅପା, ଆପଣ କେବେ ପ୍ରେମ କରିଛନ୍ତି?
ପ୍ରେମ ହିଁ ତ କରିଚାଲିଛି। ପ୍ରଥମେ ମୋ ବାପା ବୋଉ ପ୍ରେମ କରି ବିବାହ କରିଥିଲେ। ସେମାନେ ଥିଲେ ସେତେବେଳେ ପ୍ରେମର ଗୋଟେ ଅଲଗା ପରିଭାଷା ଥିଲା। ପ୍ରେମ ସହିତ ମାନେ ଶୁଦ୍ଧ ଚରିତ୍ର, ସତୀତ୍ୱ ଏସବୁ ବି ଜଡ଼ିତ ଥିଲା। ମୋ ବାପା ବୋଉ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସର୍ବୋଦୟ କର୍ମୀ। ବଡ଼ ମାନେ ଦୁଇ ଜଣ ଯାକ ଜମିଦାର ବଂଶର ପିଲା ହେଇଥିଲେ ବି ବଡ଼ ସରଳ ଭାବରେ ବିବାହ କରିଥିଲେ, ସରଳ ଜୀବନଯାପନ କରିଥିଲେ। ଭତ୍ତା ନେବାକୁ ମନା କରିଦେଇଥିଲେ ଯେ ଭାରି ଘୋର ଦାରିଦ୍ର୍ୟରେ ମଧ୍ୟ ତାଙ୍କ ଜୀବନ କଟିଛି। ବାହାଘର ଯାକେ ଧଳା ଖଦଡ଼ ଲୁଗାରେ ମୋର ଜୀବନ ଆସିଛି। ବାହାଘର ପରେ ମୁଁ ସୂତା ଲୁଗା ପିନ୍ଧିଲି। କିନ୍ତୁ ସେତେବେଳେ ସିଏ ଗୋଟେ ପ୍ରକାର ପ୍ରେମ ଥିଲା, ସେଥିରେ ବି ଗୋଟେ ଶକ୍ତି ଥିଲା ଆଉ ଗୋଟେ ଦୁର୍ବଳତା ବି ଥିଲା।
ଦୁର୍ବଳତା କ'ଣ ଥିଲା?
ଦୁର୍ବଳତା ଥିଲା କ'ଣ ନା, ମୋ ମଦର ଯେ, ବୋଉ ଯେ, ସିଏ କେବେ ହେଲେ ମାନେ ଝିଅମାନଙ୍କର ଟିକେ ତାର ଧାରା ବାହାରକୁ ଯିବାଟାକୁ ମଧ୍ୟ ସେ ପସନ୍ଦ କରୁନଥିଲା ସେ ପର୍ଯ୍ୟନ୍ତ।
ସୀମାରେଖା।
ହଁ, ତାପରେ ମୁଁ ଭାବିଲି ମୁଁ ଯୋଉ ଲୋକକୁ ଭଲ ପାଇବି ତାକୁ ହିଁ ବାହା ହେବି। ତେଣୁ ମୁଁ ବି ପ୍ରେମ କରିକି ବାହା ହେଇଛି। କିନ୍ତୁ ପ୍ରେମ କଲା ପରେ ହିଁ, ସେତେବେଳେ ପର୍ଯ୍ୟନ୍ତ ମୁଁ ବୋଧେ ଠିକ ଭାବରେ ପ୍ରେମକୁ ଜାଣିନଥିଲି। ପ୍ରେମ କରି ବାହାଘର ହେଲା ପରେ ମୁଁ ଜାଣିଲି ଯେ ସ୍ତ୍ରୀ ଲୋକଟିଏ କୋଉ ପ୍ରକାର ଭଲ ପାଇବାକୁ ଖୋଜେ। ସେ ଭଲ ପାଇବା କେବଳ ଗୋଟେ ପାର୍ଥିବ ମାନେ ଆଶା ଅଭିଳାଷ କି ଆଦର୍ଶ ଭିତରେ ସୀମାବଦ୍ଧ ନୁହେଁ। ପ୍ରେମଟା ହେଉଛି ମଣିଷର ମୁକ୍ତି।
ମୁକ୍ତି।
ମୁକ୍ତି ଆଉ ପ୍ରେମ ଦିଟା ଏକା କଥା। ପ୍ରେମରେ ଯଦି ନିଜକୁ ମୁକ୍ତ ଅନୁଭବ ନ କଲା ନାରୀଟିଏ, ତାହେଲେ ସେ କାହାକୁ ବି ପ୍ରେମ କରିପାରିବନି।
ଅପା, ପ୍ରେମ କୁହାଯାଏ ଆତ୍ମା ସହିତ ଆତ୍ମାର ମିଳନ ବା ସଂଯୋଗ। ଏଠି ପ୍ରେମରେ ଦେହର କେତେ ଆବଶ୍ୟକତା ଅଛି, ଯେମିତି ପ୍ଲାଟୋନିକ ଲଭ୍ କୁହାଯାଏ?
ଆଚ୍ଛା, ଯଦି ଦେହ ନଥିବ, ଗୋଟେ ଥୋଇ ଦଉନ, ଏଇକ୍ଷଣା ତ ସିଲିକନର କଣ୍ଢେଇ ହେଲେଣି, ତା ଭିତରେ ଆତ୍ମା ଅଛି?
କିନ୍ତୁ
ସିଲିକନ ଆଜିକାଲି ନା, ସେଇଥିପାଇଁ ଆତ୍ମା ଥାଏ ଅଛି ବୋଲି ନାରୀମାନଙ୍କୁ ନ ଖୋଜିକି ଜାପାନ ଫାପାନରେ ଯୋଉ ମାନେ କ'ଣ ହଁ, ସେକ୍ସ ଟୟ ମିଳିଲାଣି, ସିଲିକନର କଣ୍ଢେଇ, ତା ଭିତରେ ଆତ୍ମା ଅଛି?
ସେକ୍ସ ଟୟ। ଆତ୍ମା ଅଛି।
ସେଠି ତ ଦେହ ଅଛି।
ପ୍ରେମ ପାଇଁ ଶରୀର ଆବଶ୍ୟକତା ଅଛି।
ବିଲକୁଲ।
ବିଲକୁଲ। ଯୋଉମାନେ କୁହନ୍ତି ବିନା ଦେହରେ ପ୍ରେମ,
ସେଇଟା ମିଛ କଥା କହନ୍ତି, ପୁରା ଛଳନା, ପୁରା ଛଳନା। ଦେହଟା ନିହାତି ଦରକାର। ଦେହ ନଥାଇକିନି ଆମେ କିଛି ବି ପାଇବାନି। ଆମେ ଯଦି ଏଇଭଳି ଭାବରେ ଦେହ ନଥାନ୍ତା ଆମର, ଆମେ ଦି ଜଣ କ'ଣ ବସିକି ଏମିତି କଥାବାର୍ତ୍ତା ହେଇପାରୁଥା? ତା ଦେହରେ ରୋଦା, ଫ୍ରାନ୍ସର ଜଣେ ବଡ଼ ଶିଳ୍ପୀ ଅଛନ୍ତି ରୋଦା, ଯିଏକି ନ୍ୟୁଡ୍ ମୂର୍ତ୍ତି କରିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା, ଆପଣ ଏତେ ନଗ୍ନତା ଆଙ୍କିଛନ୍ତି, ମାନେ କରୁଛନ୍ତି କାହିଁକି? ଅଦ୍ଭୁତ ତାଙ୍କର ଦେଖିବ ଗୋଟେ କିସ୍ ବୋଲି ଗୋଟେ ମୂର୍ତ୍ତି ଅଛି, କି ଉନ୍ମାଦନା ସେ ଦେହ ଭିତରେ। ଆମ କୋଣାର୍କର ମିଥୁନ ମୂର୍ତ୍ତି ବି।
ଆମେ ସେଦିନ କଥା ହଉଥିଲେ କୋଣାର୍କ ବିଷୟରେ।
ତେଣୁ ସେ କହିଲେ, ମଣିଷର ଦେହଟା ତ ଗୋଟେ ମନ୍ଦିର, ଚଳମାନ ଏଇ ମନ୍ଦିରଟି ଭାବେ କଥା କୁହେ।
କିନ୍ତୁ ସେ ଦେହକୁ ପାପ ବୋଲି ବି କାହିଁକି ଲୋକମାନେ କୁହନ୍ତି? ଯୋଉ ଦେହକୁ ମନ୍ଦିର, ତାକୁ ଆମ ସମାଜରେ ତାକୁ ପାପ ଭାବରେ
ସେ ଦେହକୁ ସେଇଭଳି ଶୁଦ୍ଧ ଭାବରେ ଗ୍ରହଣ ନ କରିବାର ଯୋଉ ପାପବୋଧ ତାଙ୍କ ଭିତରେ ଥାଏ, ସେଇଥିପାଇଁ ପାପ କହନ୍ତି। ତାଙ୍କ ଭିତରେ ମାନେ ରୁନ୍ଧା ଅଳିଆ, ମାନେ ମୁଁ ସେ ଲେଖିଥିଲି, ଅଳନ୍ଧୁ ଲଗା ସୁରେଇ ତୁମର ଅନ୍ତର, ସଂକ୍ରମିତ ଶାସ୍ତ୍ରବାଣୀ ସେଥିରେ ମୁନ୍ଦେ ବୋଲି ଜଳ, ତାକୁ ହିଁ ବିକଳେ ଢୋକି ଢୋକି କି କଷ୍ଟ ତୁମର ପ୍ରେମକୁ ପାପ ବୋଲି କହିବାରେ।
ଅପା, ଆପଣଙ୍କ ଏଇଠି ସେ ମୀନା କୁମାରୀ ଚିତ୍ରଲେଖା, ଆଉ କୁମାରଗିରି ଆଉ ବିଜି ଗୁପ୍ତ।
କହିଥିଲି ତମେ ସେ ବହିଟା ପଢିଛ ନା, ବଡ଼ ସୁନ୍ଦର, ମାନେ ବହୁତ ସୁନ୍ଦର ବ୍ୟାଖ୍ୟା।
ଭୋଗ ଭିତରେ ବି ସେ ନିର୍ମୋହ ହେଇପାରିଲେ ବିଜି ଗୁପ୍ତ ଶେଷକୁ।
ସେ ପୁରା ସେଥିରେ ଗୋଟେ ଗୀତ ନାହିଁ, ये भोग भी एक तपस्या है, तुम त्याग के मारे क्या जानो, हम जन्म बिता कर जाएंगे, तुम जन्म गंवा कर जाओगे। ଏ ସଂସାରଟା କେଡ଼େ ସୁନ୍ଦର। ଆକୁ ଆମେ କେମିତି ଗୋଟେ ମିଛ ମାୟା ବୋଲି କହିପାରିବା? ଏ ମାୟା ଯୋଗୁ ତ ମାନେ ଯଦି ଈଶ୍ୱର କେହି ଥାନ୍ତି, ବାରମ୍ବାର ଜନ୍ମ ହଉଛନ୍ତି।
ଈଶ୍ୱର ବି ତ ଶରୀରରେ ଧାରଣ କରିକି
ଆଉ ନହେଲେ ସେ ଆମେ ତାଙ୍କୁ ଆଉ ଏଇନା ମୂର୍ତ୍ତି ସିନା ରଖି ପୂଜା କରୁଛୁ, କିନ୍ତୁ ରାମ କୃଷ୍ଣଙ୍କର ଶରୀର, ତାଙ୍କ ଲୀଳା ଖେଳା ତାକୁ ଯୋଗୁ ତ ଆମେ ତାକୁ ଏତେ ଭଲ ପାଉଛୁ।
ଧାରଣ କରିଥିଲେ। ଅପା, ପ୍ରେମ ଓ ଆଧ୍ୟାତ୍ମିକତା କଣ ପରସ୍ପର ସହିତ ଜଡ଼ିତ? ପ୍ରେମ ହେଇଗଲେ ଗୋଟେ ମଣିଷ ଆଧ୍ୟାତ୍ମିକତାକୁ ବୁଝିପାରେ?
ବିଲକୁଲ। ପ୍ରେମ ଆଉ ଆଧ୍ୟାତ୍ମିକତା, ମୁଁ କହୁଛି, ପ୍ରେମ ଆଉ ମୁକ୍ତି ଆଉ ଆଧ୍ୟାତ୍ମିକତା, ଏଗୁଡ଼ିକ ଗୋଟିଏ, ମାନେ ଗୋଟେ ମୁଠା।
ପରିପୂରକ ପରସ୍ପର।
ପୁରା ଗୋଟେ ମୁଠା।
ମୁଠା।
ସିଏ ଆଧ୍ୟାତ୍ମିକତା କ'ଣ?
ଆଧ୍ୟାତ୍ମିକ, ଆତ୍ମା ପାଖରେ ରହିବାଟା ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ନୁହଁ ଯେ ଘଣ୍ଟ ବଜେଇକିନି ପୂଜା କରିବା, ଆଉ ଏଇ ଯୋଉ ବୋଲବମ୍ ନେଇକିନି ଯିବା, ଏଇଟା ସବୁ ପେଖନା, ଏଗୁଡ଼ା ସବୁ ଦୋକାନ।
ସକାଳୁ ସକାଳୁ ଉଠି ଫୁଲ ତୋଳି
ଏଇଟା ସବୁ ଦୋକାନ। ଜଗନ୍ନାଥ ସେଠି ନଥାନ୍ତି। ତେଣୁ ଯିଏ ଭଲ ପାଉଥିବ ଜଗନ୍ନାଥ, ସେ ଯୋଉ କର୍ମାବାଇ ପଛେ ପଛେ ବୁଲୁଥାନ୍ତି। ହଁ, ଭାରି ଜୀବନ୍ତ ଠାକୁର ସିଏ ଆମର ଜଗନ୍ନାଥ। ତାଙ୍କ ନାଁରେ ଯୋଉ ଦାସିଆ ବାଉରୀର ନଡ଼ିଆ ନେଇଯାଆନ୍ତି, ତାକୁ ମାନେ ବାଉରୀ ବୋଲି ଯୋଉ ମନ୍ଦିରରେ ସେ ପୁରେଇ ନିଅନ୍ତି, ତ ଘରକୁ ଘର ନେଇ ନଡ଼ିଆ ତାର ନେଇଗଲେ।
ମଣିଷ ପ୍ରେମରେ ପଡ଼ିଲେ କଣ ଈଶ୍ୱରଙ୍କୁ ପାଇପାରେ ସତରେ ତାହେଲେ?
ମଣିଷ ତ ପ୍ରେମରେ ପଡ଼ିଲେ, ଯାହା ପ୍ରେମରେ ପଡ଼ିଥିବ ସେ ତା ପାଇଁ ଈଶ୍ୱର ପାଲଟିଯାଏ। ଈଶ୍ୱରଙ୍କୁ ପାଇବ ଆଉ କଣ ତା ହଁ, ଈଶ୍ୱର ତ ସିଏ ତ ତା ପାଇଁ ଈଶ୍ୱର ପାଲଟିଯାଏ, ସେ ତା ପାଇଁ ଈଶ୍ୱରୀ ପାଲଟିଯାଏ।
ସୁନ୍ଦର କଥାଟେ କହିଲେ।
ଏଇ ପାଣି, ପବନ, ଆଲୋକ ଭଳି ଗୋଟେ ମୁକ୍ତ ସ୍ୱଚ୍ଛନ୍ଦ ଗୋଟେ ଅନୁଭବ ଭିତରେ ତାର ଆତ୍ମା ଚଳାଚଳ କରେ, ତାର ଶରୀର ଚଳାଚଳ କରେ, ଆନନ୍ଦରେ ଆଲୋକିତ ହେଇଯାଏ ତାର ଚତୁର୍ଦିଗ।
ପ୍ରେମ ମଣିଷର ଆତ୍ମାକୁ ସକାରାତ୍ମକ କରିଦିଏ।
ବହୁତ।
ସେଇଟା ହିଁ ହଉଛି ମଣିଷର ପବିତ୍ରତା।
ସକାରାତ୍ମକ କରେ।
କିନ୍ତୁ ପ୍ରେମକୁ ହିଁ ଲୋକମାନେ ପାପ କୁହନ୍ତି।
ହଁ, ପାପ କଣ କରନ୍ତି ନା ପ୍ରେମକୁ ପଜେସ୍ କରିବାକୁ ଚାହାନ୍ତି ନା ଗୋଟେ ଶରୀର ଭିତରେ। ପଜେସିଭନେସ୍ ବା ଅଧିକାର, ପ୍ରେମ କୌଣସି ଅଧିକାରଭୁକ୍ତ ନୁହେଁ। ନା ପତ୍ନୀତ୍ୱ, ନା ପ୍ରେମିକାତ୍ୱ, ନା କିଛି ଭିତରେ ସେ ଅଧିକାରଭୁକ୍ତ ନୁହେଁ। ହଁ, ମୁଁ ସେ ଯୋଗିନୀ ଗୀତରେ ଲେଖିନି, ଜନନୀ ଭଗିନୀ ଜାୟା ସବୁ ଅଂଶ କେବଳ ଭଗ୍ନାଂଶ, ପୂର୍ଣ୍ଣ ନାରୀ ରୂପରେ ଯେଉଁଠି ପ୍ରେମିକ ନାରୀ ଅବାଧରେ ବିଚରଣ କରେ, ସେ ଦେଶର ନାଁ ହେଲା ପ୍ରେମିକାର ଦେଶ।
ବା, ଆପଣ ସେଦିନ କହୁଥିଲେ ନାରୀଟି କେବଳ ପ୍ରେମିକା, ସେଇଟା ହଉଛି ତାର
ତାର ସେଟା, ହଁ, ସେଟା ତାର ପୂର୍ଣ୍ଣ ରୂପ। ଆଉ ସବୁ ଭଗ୍ନାଂଶ।
ଆଉ ସବୁ ଭଗ୍ନାଂଶ। ଅପା, ଅପର୍ଣ୍ଣା ମହାନ୍ତି ଯଦି କବି ନ ହେଇଥାନ୍ତେ?
ମୁଁ ଗାୟିକା ହେଇଥାନ୍ତି, ଗୀତ ଗାଉଥିଲି।
ପ୍ରେମିକା ହେଇଥାନ୍ତେ।
ହଁ, ପ୍ରେମିକା ହେଇଥାନ୍ତି। ମୁଁ ବାବାଙ୍କ ପାଖରେ ମାନେ ସମସ୍ତଙ୍କୁ କୋଟିଏ ମାର ଭଲ ପାଇବା ଥିବା ବୋଲି ତାଙ୍କର ମାନେ କହନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାଙ୍କ ପାଖରେ ପିଲାଦିନୁ ଥିଲି। ମୁଁ ବାପା ବୋଉଙ୍କ ପାଖରେ ନଥିଲୁ, ଗୋଟେ ମାନେ ଅପନ୍ତରା ଗୁମ୍ଫା ଭିତରେ ଗୋଟେ ପାହାଡ଼ରେ ଥିଲି ଜଳକାରେ। ଗୀତ ଗାଆନ୍ତି, ମାନେ ବଂଶୀ ବଜାନ୍ତି, ବେହେଲା ବଜାନ୍ତି, ମୋତେ ଗୀତ ଗାଇବା ଶିଖାନ୍ତି। ତେଣୁ ସେତେବେଳେ ମୁଁ ବହୁତ ଭଲ ଗାଉଥିଲି, ମୋତେ ବହୁତ ରିଆଜ ବି କରଉଥିଲେ ସେ। କିନ୍ତୁ ସଂସାର କ୍ଷେତ୍ରରେ ଦେଖିଲା ବେଳକୁ ସେ ଅଭ୍ୟାସଟା ଆଉ ରହିପାରିଲା ନାହିଁ। ତଥାପି ଏବେ ଟିକେ ଟିକେ ବି କଣ୍ଠ ରହିଛି, ମନେ ମନେ ଖୁସିରେ କବାଟ ଗିଳି ଦେଇ ଗୀତ ବୋଲେ। ଆଉ ଗୀତ, ଆଉ ପ୍ରକୃତରେ ଗୀତ ବୋଲିବା ଭିତରେ ମୁଁ କେତେ କଥା ପାଇଯାଏ। ମୁଁ ଯେତେବେଳେ ନିମଗ୍ନ ହେଇ ଗୀତ ବୋଲେ କି ଗୀତ ଶୁଣେ, ସେତେବେଳେ ବହୁତ ପ୍ରାପ୍ତି ଆସେ ସେଠି ବି।
ଆମେ ଯୋଉ ସାଧନା କଥା ବେଳେ ବେଳେ ଆମେ ଶୁଣୁ, କହୁ, ବିଭିନ୍ନ ପ୍ରବଚନରେ ଶୁଣୁ, ଆପଣ ଭାବନ୍ତି ଅପା, ଆମେ ଯୋଉ ଲେଖୁଛେ, ଗୀତ ଗାଉଛେ, କୌଣସି ଗୋଟେ କଳା ଆମେ ଯେତେବେଳେ କରୁଛେ, ଆମେ ତା ସହିତ ଜଡ଼ିତ ଅଛନ୍ତି, ସେଇଟା ହିଁ ଆମମାନଙ୍କ ପାଇଁ ସାଧନା?
ଏଇ ଯେତେକ ପ୍ରବଚନ ଦଉନାହାନ୍ତି, ଏଇ ଯୋଉ ପ୍ରବଚନ ସବୁ, ତା ଅପେକ୍ଷା ଗୋଟେ ଭଲ ଡ୍ୟାନ୍ସର, ଗୋଟେ ଭଲ ସିଙ୍ଗର, ଭଲ ପୋଏଟ, ଯିଏ କେବଳ ମାନେ ନିଜର ସେ କଳାକୁ ସବୁବେଳେ ଉତ୍କର୍ଷ କରିବାକୁ, ଏମିତିକି ଭଲ ଫୁଲମାଳା ଗୁନ୍ଥୁଥିବ ଯୋଉ ମାଳିଟି, ସେମାନେ ତାଠୁ କୋଟି ଗୁଣେ ମାନେ ଆଧ୍ୟାତ୍ମିକ, କୋଟି ଗୁଣେ ଭକ୍ତ ସିଏ। ଏମାନେ କ'ଣ ଆଜିକାଲି ପ୍ରବଚନ ଦଉଛନ୍ତି ଯୋଉ ଖାଲି ବହେ ଶହ ଶହ ଲୋକ, ହଜାର ହଜାର ଲୋକ, ପଇସା ପତ୍ର। ଆରେ ଯଦି ପ୍ରବଚନରେ ସେ କଥା ଯଦି ମଣିଷକୁ ତାଙ୍କର ପ୍ରଭାବିତ କରିପାରୁଥାନ୍ତା, ତାହେଲେ ଏତେ ଆମରି ଭାରତ ବର୍ଷରେ ଦେଖ, ପନିପରିବା, ଔଷଧ, କ୍ଷୀର ସବୁଥିରେ ବିଷ ମିଶେଇ ପାରୁଥାନ୍ତେ ଲୋକ, ବିଷ ଦେଇକି ମାରି ପାରୁଥାନ୍ତେ ଲୋକଙ୍କୁ। ହଁ, ଚିକିତ୍ସା ଅଭାବରେ ଡାକ୍ତର ମାରି ପାରୁଥାନ୍ତା ଲୋକକୁ। ଏଇ ଯୋଉ ଇଞ୍ଜିନିୟର କୋଠାବାଡ଼ି ତିଆରି କରୁଛି ମାନେ ପଇସାରେ, ସିଏ ଏତେ ବେଜାଲ କରିକିନି ସବୁ ଭୁଷୁଡ଼େଇ ଦେଇ ପାରିଥାନ୍ତା, କରିପାରିଥାନ୍ତା, ଯଦି ସେ ପ୍ରବଚନର ସାମାନ୍ୟ ପ୍ରଭାବ ତାଙ୍କ ଉପରେ ପଡୁଥାନ୍ତା। ଏତେ ଧର୍ମ ସଂସ୍ଥା, ଏତେ ଦୋକାନ ଖୋଲିଛି, ମନ୍ଦିର ସବୁ ଛକ ଛକରେ ମନ୍ଦିର, ଯଦି ଧର୍ମ ଭାବନା ଥାନ୍ତା ଏତେ ଅଧର୍ମ କରିପାରିଥାନ୍ତା? ଗୋଟେ ପୂଜା ପର୍ବଣରେ 6 ବର୍ଷ 7 ବର୍ଷର ଛୁଆଟିକୁ ନେଇକିନି ଦୁଷ୍କର୍ମ କରି ତାକୁ ତଣ୍ଟି ଚିପି ମାରି ପାରିଥାନ୍ତା? କ'ଣ ପ୍ରଭାବ ତା ଦେହରେ ପଡୁଛି? କିଛି ନାହିଁ। ଏ ଦୋକାନ ଖୋଲି ବସିଛନ୍ତି।
ଧର୍ମର ଦୋକାନ ଖୋଲା ହେଇଛି।
ଧର୍ମର ଦୋକାନ ଖୋଲା ହେଇଛି, ପଇସା ରୋଜଗାର ହେଇକି ମଠ ମନ୍ଦିର ଗଢା ହଉଛି ଯେ କାହିଁରେ କ'ଣ, ଜଗନ୍ନାଥ ସେଠି ନାହାନ୍ତି। ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ମୋ ଜୀବନରେ ତାଙ୍କ ନେଇକି ବହୁତ ଜୀବନ୍ତ ଅନୁଭବ ଅଛି।
ଆପଣ ତ ରଥଯାତ୍ରାରେ ଯାଆନ୍ତି ଧାରା ବିବରଣୀ ଦେବା ପାଇଁ କି?
ଯାଏ, ବହୁତ ଜୀବନ୍ତ ଅନୁଭବ ଅଛି ଏବେ ବି ମାନେ।
ଗୋଟେ କୁହନ୍ତୁ।
କ'ଣ?
ଜଗନ୍ନାଥଙ୍କୁ ନେଇକି ଗୋଟେ ଅନୁଭବ।
ଆରେ, ଯୋଉ ଅନୁଭବ ଅଛି କହନା।
କୁହନ୍ତୁ।
ସେଥିରେ ମୋ ବଡ଼ ଝିଅକୁ 10 ବର୍ଷ ଧରିକିନି ପିଲାପିଲି ହଉନଥିଲା। ସିଏ ବହୁତ ଚିକିତ୍ସା କରିକିନି ମଧ୍ୟ ସବୁଥିରେ ମାନେ ତାର ସଫଳ ହେଲାନି। ସେଥିପାଇଁ ସେ ଆଶା ଛାଡ଼ି ଦେଇଥିଲା। ଆଉ ପିଲାଟିଏ ହେଲାନି ବୋଲି ତା ମନରେ ସବୁବେଳେ ଦୁଃଖ। ସେଇଠୁ ଥରେ 9 ମସିହାରେ ଯାଇଥିଲି ଧାରା ବିବରଣୀ ଦେବାକୁ। ମୋ ପର୍ସରେ ପୂରେଇଥିଲି ସବୁ ଯାକ ଗହଣା ଗାଣ୍ଠି, ଏମିତି ଗୋଟେ ଛୋଟ ପାଉଚରେ ପୂରେଇଥିଲି। ଗଲୁ ଯେ ନବଯୌବନ ଦର୍ଶନ କରିବା ପାଇଁ, ଭିଡ଼ରେ ତ ଦର୍ଶନ ହେଇପାରିଲାନି। ମୋର ସେଇଟିକୁ କିଏ ଚୋରି କରି ନେଇଗଲା। ତାକୁ ଖୋଲିକି ନେଇଗଲା। ମୋର ଭାରି ରାଗ ହେଲା। ମୋ ସାଙ୍ଗରେ ଯୋଉ ଧାରା ବିବରଣୀ ଦେବା ପାଇଁ ସେ ଯୋଉ ରଥ ଶର୍ମା ଏକା ଥାଆନ୍ତି, ସେ ସବୁ କିଲେ କିଲେ ସୁନା ଚେନ୍ ପକେଇକିନି ବୁଲୁଥାନ୍ତି। ମୁଁ ତାଙ୍କୁ କହିଲି, ମୁଁ କହିଲି, ଆଚ୍ଛା କାଳିଆ, ତୋ ପଣ୍ଡାମାନେ ଏମିତି କିଲେ କିଲେ ସୁନା ଚେନ୍ ପକେଇକିନି ବୁଲୁଛନ୍ତି, ତାଙ୍କର କେହି ନଉନି। ମୁଁ ଗରିବ ମାଷ୍ଟରାଣୀ, ମୋର ଟିକେ ଟିକେ କୋଉଠୁ କୋଉଠୁ ଟିକେ କିଣିକିନି ରଖିଥିଲି, ନେଇଗଲୁ। କୋଟି ଗୁଣେ ଯଦି ତୁ ନ ଫେରେଇଛୁ, ତୋ ସାଙ୍ଗେ କଥାବାର୍ତ୍ତା ନାହିଁ। ମାନେ ସେଇ ସମୟରେ ମୋ ମନ ଭିତରେ ଆସିଯାଇଥିଲା, ମୋ ଝିଅଟିର ଗୋଟେ ଛୁଆ ଦେ ତାକୁ, ବହୁତ ଦୁଃଖୀ ହେଉଛି ସେ। 9 ମସିହାରେ ତାଙ୍କୁ ଗାଳି ଦେଲି। 10 ମସିହାରେ ନର୍ମାଲି ମୋ ନାତୁଣୀ ପରି ଜନ୍ମ ହେଲା। ଆଉ ମୁଁ ଏପର୍ଯ୍ୟନ୍ତ ମୁଁ ତାକୁ ଭାବେ ମୋର ସେ ତାଙ୍କ ଆଶୀର୍ବାଦରୁ ଜନ୍ମ ହେଇଛି। ତା 3 ବର୍ଷ ପରେ ପୁଣି ନାତିଟିଏ ମୋର ହେଲା। ମାନେ ବର୍ତ୍ତମାନ ମୋର ତିନି ନାତି ନାତୁଣୀକି ନେଇକିନି ମୁଁ ପୁରା ବହୁତ ମୋର ସୁନା ଛୁଆ ଗୁଡ଼ାକ ହେଇଛନ୍ତି। ଆଉ କିନ୍ତୁ ତାଙ୍କୁ ଦେଖିଲେ ବଡ଼ ଦୁଃଖ ଲାଗେ, କାହିଁକି ନା ଏତେ ଖୁସି ମୁଁ ହଉଛି, କିନ୍ତୁ ପ୍ରତୀକ୍ଷା, ଆମେ ତାଙ୍କ ପାଇଁ କୋଉ ପ୍ରକାର ପୃଥିବୀ ରଖିଦେଇ ଯାଉଛେ ରେ? ତାଙ୍କ ପାଖରେ ଯେତେ କ୍ଷମା ମାଗିଲେ ବି ନଅଣ୍ଟ ହବ।
ଆମେ ପୃଥିବୀକୁ ବିଷାକ୍ତ, କଳୁଷିତ, ଗୋଟେ ଅନିଶ୍ଚିତ ପୃଥିବୀ ଆମେ ଛାଡ଼ି ଯାଉଛେ।
କେମିତି କେମିତି ଗୋଟେ ପୃଥିବୀ ଛାଡ଼ି ଦେଇ ଯାଉଛେ। କେତେ ଛଟପଟ ହେବେ ସେମାନେ, ବାଟ ପାଉନାହାନ୍ତି। ଧାନ କ୍ଷେତ କ'ଣ ସେମାନେ ଜାଣିପାରୁନାହାନ୍ତି। କାଶତଣ୍ଡି ଫୁଲ କାହାକୁ କୁହାଯାଏ ଚିହ୍ନି ପାରୁନାହାନ୍ତି। ଆଉ ଚାରିଆଡ଼େ ଏଇନା ଯୁଦ୍ଧ
ବିକାଶ ନାଁରେ ଯାହା ହଉଛି
ଚାଲିଛି। ଆଉ ଏଇନା ଶିକ୍ଷାନୀତିରେ ଗୋଟେ ସଂସ୍କାର ବି ସେମାନେ ଶିଖୁନାହାନ୍ତି। ଖାଲି ମାନେ ଟଙ୍କାର ଜୀବନ, ମାନେ କେମିତି ବେଶୀ ପଇସା ରୋଜଗାର କରିବେ, ଜୀବିକା ପଢୁଛନ୍ତି, ଜୀବନକୁ ବି ପଢୁନାହାନ୍ତି ରେ।
ଆମେ ମାତୃଭାଷାଠୁ ବି ଦୂରେଇ ଯାଉଛେ ଅପା ଧୀରେ
ଦୂରେଇ ଯାଉଛେ, ଘୃଣା କରୁଛନ୍ତି ନିଜର ଭାଷାକୁ। ଯିଏ ଘୃଣା କରିବ, ନିଜର ଯିଏ ଜନ୍ମ ଦେଇଛନ୍ତି ଯୋଉ ବାପା ମା, ତାଙ୍କ ସହିତ ଯଦି ଆବେଗଗତ ଭାବରେ ଜଡ଼ିତ ହେଇପାରିବନି, ଆମେ ପିଲାଠୁ ଯଦି ଆବେଗଟାକୁ ଛଡ଼େଇ ନେଇ କେବଳ ଉନ୍ମାଦଟାକୁ ରଖିବା, ତାହେଲେ କ'ଣ ହବ କହ ତ?
ବିକାଶ ନାଁରେ, ଟେକ୍ନୋଲୋଜି ନାଁରେ ଅପା, ପିଲାମାନଙ୍କ ଭିତରୁ ସେଇ ଆବେଗ ବି ହଜି ହଜି ପରିବାର ଭିତରେ ଯୋଉ ଗୋଟେ ବନ୍ଧନ, ଗୋଟେ ଭଲ ପାଇବା ଥିଲା, ସେଇଟା ବି ଦିନକୁ ଦିନ ଯେମିତି
ଭାବ ପ୍ରବଣତା, ଆବେଗ। ସେଇ କୋମଳତାଟା କାଢି ନେଲେ କରୁଣାଟା ତ ନାହିଁ। ସବୁଠୁ ଶ୍ରେଷ୍ଠ ଉପଲବ୍ଧି ହେଉଛି ମଣିଷ ଅନ୍ତରର କରୁଣା।
କରୁଣା।
ସେଇଟା ହିଁ ପ୍ରେମ, ସେଇଟା ହିଁ ଭକ୍ତି, ସେଇଟା ହିଁ ଆଧ୍ୟାତ୍ମିକତା। ମୁଁ ଯଦି କରୁଣାଟା ମୋ ଭିତରେ ନ ରହିବ, ଭାବ
ବାବା, ସାହିତ୍ୟିକ ମାନଙ୍କର ଏଥିରେ କିଛି ଭୂମିକା, କେତେ ଦୂର ଭୂମିକା ରହୁଛି?
ରହିବା ଉଚିତ ବୋଲି ମୁଁ ଭାବେ। ହଁ, ମାନେ ସେଇଥିପାଇଁ ସେ ଭୂମିକା ରହିଥିଲା ବୋଲି ତ ସାହିତ୍ୟିକ ମାନଙ୍କର ଆମେ ଏପର୍ଯ୍ୟନ୍ତ ସାରଳା ଦାସ, ଜଗନ୍ନାଥ ଦାସ, ଫେମିନିଜିମ୍ କଥା କହିଲ, ଲକ୍ଷ୍ମୀ ପୁରାଣ ଭଳିଆ ବଳରାମ ଦାସ ସେତେବେଳେ ଲେଖିଥିଲେ, ଭାବ ସମୁଦ୍ର ଲେଖିଥିଲେ। ମାନେ ମାହାରି ଘରୁ ଆସିକିନି ଚଢ଼ିଗଲେ ରଥ ଉପରେ, ତାଙ୍କୁ ପଣ୍ଡାମାନେ ବାହାର କରିଦେଲେ ବୋଲି ସେଠି ଯାଇକି ବାଲି ରଥ ବାଙ୍କି ମୁହାଣ୍ଡେ ଗଢ଼ିକିନି କଲେ। ଦେଖ କେତେ ବଡ଼ ବିଦ୍ରୋହ ଏଟା।
ନୀରବ ବିଦ୍ରୋହ।
ନୀରବ ବିଦ୍ରୋହ। ତାପରେ କହିଥିଲେ କ'ଣ ନା, ରାଗି ଯାଇକି ଲକ୍ଷ୍ମୀ କହିଥିଲେ, ତୁ ପଶିବୁନି, ତୁ ମୋ ପୁରୀରେ ପଶିବୁନି। ପୁରୀ ବାହାରେ ଯାଇକି ରହିଲେ। ସେଠୁ ଜଗନ୍ନାଥଙ୍କୁ କହିଥିଲେ, ତାଙ୍କୁ ଟେରି କହୁଥିଲେ ବୋଲି ବଳରାମ ଦାସ ଜଗନ୍ନାଥଙ୍କୁ ଯେତେବେଳେ ସେ ଯାଇ କହିଲେ, ମୁଁ ଶେଷ ବେଳେ ତତେ ଟିକେ ଦେଖିବି। ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ଗଲେ। ସେଠୁ ଲକ୍ଷ୍ମୀ କହିଲେ, କ'ଣ ହେଇଛି? ମୁଁ କହିଛି ନା ପୁରୀରେ ବସେଇ ଦେବିନି ବୋଲି, ସେଥିପାଇଁ ତମେ ପୁରୀ ବାହାରେ ମରିବାକୁ ଯାଉଛ? ନା ଲୋ ଟେରି, ଜାଣିପାରୁନୁ, ତୁ ଯୋଉଠି ଠିଆ ହେଲୁ ସେଠି ପା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରକୁ ମୁଁ ପାଖକୁ ଡାକି ଆଣିଲି। ମାନେ କେତେ ଆତ୍ମବିଶ୍ୱାସ! ସେମିତି ନଥିଲେ ଆମ କବିମାନେ କ'ଣ ବାଧିଲା ଜାଣି କ୍ଷମା ରଚନା କରିଥାନ୍ତେ? କିନ୍ତୁ ଏ କଥା ହେଉଛି ସେଇଟା ଆବେଗ, ଭାବପ୍ରବଣତା ଆଉ ନିଜ ଭିତରେ ସ୍ୱଚ୍ଛ ରହିବାର ଗୋଟେ ଜିଦ୍, ସେ ଜିନିଷଟା।
ବର୍ତ୍ତମାନ ଆମ ଯୋଉ ନବପ୍ରଜନ୍ମର ଯୋଉ ଲେଖିକା ଲେଖକ ମାନେ ଲେଖୁଛନ୍ତି, ସାହିତ୍ୟ କରୁଛନ୍ତି, ତାଙ୍କ ଭିତରେ ଭାବପ୍ରବଣତା ଅଛି ନା ଖାଲି ଗୋଟେ ପ୍ରତିଯୋଗିତା ଚାଲିଛି?
ଭାବପ୍ରବଣତା କମ୍ ଚାଲିଛି, ପ୍ରତିଯୋଗିତା ବେଶୀ। ଭାବପ୍ରବଣତାର ଆସୁଛି, ସେ ଭାବପ୍ରବଣତାକୁ ଯଦି ସେମାନେ ମେଣ୍ଟେନ୍ କରନ୍ତେ, ରଖନ୍ତେ, ତାହେଲେ ଖୁବ୍ ଉତ୍ତୀର୍ଣ୍ଣ ହୁଅନ୍ତେ। କିନ୍ତୁ ଯେହେତୁ ପ୍ରତିଯୋଗିତା ମାନସିକତା, ଏଇ ଯୋଉ କର୍ପୋରେଟ ୱାର୍ଲଡ ତାଙ୍କ ଭିତରେ ପୁରେଇ ଦଉଛି, ଯଶ କୀର୍ତ୍ତି ଅର୍ଜନ କରିବାର
ପୁରେଇ ଦିଆ ରାତାରାତି ଗୋଟେ ସେଲିବ୍ରିଟି।
ହଁ, ପୁରେଇ ଦିଆଯାଉଛି। ଆଉ ତମର ତ ଫେସବୁକଟା ତ ସେଇଟା ସାଙ୍ଗେ ସାଙ୍ଗେ ବହୁତ ବେଶୀ ସେଇଟା ସୃଷ୍ଟି କଲାଣି। ବହୁତ ଭଲ କବିତା ତା ମାଧ୍ୟମରେ ବି ପଢ଼ିବାକୁ ମିଳୁଛି ଆମକୁ ସାଙ୍ଗେ ସାଙ୍ଗେ। କିନ୍ତୁ ସେଇଟା ତା ଭିତରେ ଯୋଉଟା ଆମେ ସାଙ୍ଗେ ସାଙ୍ଗେ ଆଜି ଲେଖିଲେ 8 ଦିନ ପରେ ବହି ବାହାରିଯିବ, ଏଇଗୁଡ଼ାକ କ'ଣ କରୁଛି ନା ସେ ସାଧନା ଆଉ ସିଦ୍ଧିକୁ ଟିକେ ବ୍ୟାହତ କରୁଛି। ପ୍ରସିଦ୍ଧିକୁ ସେ ବହୁତ ବେଶୀ କ'ଣ ନା ପ୍ରଚୋଦିତ କରୁଛି, ପ୍ରଣୋଦିତ କରୁଛି, କିନ୍ତୁ ସିଦ୍ଧିଟା ପ୍ରସିଦ୍ଧି ନୁହେଁ। ଆମର ଗୋଟେ ବହୁତ ଭଲ କଥା କବି କହିଥିଲେ, "जो पाया वो छिपाया।" ମାନେ ସିଦ୍ଧିଟା ସେମିତି ଗୋଟେ ଭାରି ସୁନ୍ଦର କଥା, ତମର ଯୋଉଟା ଭାରି ମୂଲ୍ୟବାନ କଥା। ତମେ ଗୋଟେ ବହୁତ ମୂଲ୍ୟବାନ ବସ୍ତୁ ପାଇଲ, ତାକୁ କଣ ଚାରିଆଡ଼େ ଏକ୍ଜିବିଟ୍ କରିବ? ହଟା ପ୍ରେମଟା ଯେତେବେଳେ କରୁଛ, ତାକୁ କଣ ଚାରିଆଡ଼େ ଏକ୍ଜିବିଟ୍ କରୁଛ? जो पाया वो छिपाया। ଭଗବାନଙ୍କୁ ଯିଏ ପାଇଗଲା ତ ଲୁଚେଇ ପକେଇବ, ମୋ ଧନଟା, ମୋ ନିଧିଟା ବୋଲି। ସେଇଟା ହଉଛି ସିଦ୍ଧି।
ହଁ, ସେଇଟା ବର୍ତ୍ତମାନ ସମୟର
ଟିକେ ଊଣା ହେଇଯାଇଛି, କିନ୍ତୁ ମତେ ବିଶ୍ୱାସ ଅଛି ଯେ ପିଲାମାନେ ସେ କଥା ବୁଝିବେ। ହେଇ ଏ କଥା ପ୍ରଶ୍ନ ଯେତେବେଳେ ପଚାରୁଛ ଯେତେବେଳେ, ସେତେବେଳେ ସେଇ ବୁଝିବା ପାଇଁ ଆଗ୍ରହ ହେଲାଣି କି ନାହିଁ? ଏ ପ୍ରଶ୍ନଟା ହିଁ ତ ସିଦ୍ଧ କରୁଛି ଯେ ନବପ୍ରଜନ୍ମର ଲେଖକମାନେ ସେମାନେ ଅନ୍ୱେଷାରେ ଅଛନ୍ତି, ଖୋଜୁଛନ୍ତି ଯେ ପ୍ରକୃତରେ ଆମେ କ'ଣ, ନିଜର ଆତ୍ମ ଅନ୍ୱେଷା ଭିତରେ ଅଛନ୍ତି। ଆଉ ମୋର ଦୃଢ଼ ବିଶ୍ୱାସ ସେମାନେ ଖୋଜିବେ, ନିଜକୁ ପାଇବେ, ଆଉ ସେ ପାଇବାଟା ହିଁ ହେଉଛି ସିଦ୍ଧି। ଏବଂ ସେ ସିଦ୍ଧି ଭିତରେ ରହିଲେ ଆମେ ହୁଏତ ନିଜ ଜୀବନ କାଳ ଭିତରେ କିଛି ପ୍ରସିଦ୍ଧି ନ ପାଇପାରୁ, କିନ୍ତୁ ମୁଁ ମରିଯିବାର 100 ବର୍ଷ ପରେ ଯଦି ଅପର୍ଣ୍ଣା ମହାନ୍ତିର ପଦେ କବିତାକୁ କେହି ମାନେ ମନେ ରଖିଥିବ, ତାଠୁ ବଡ଼ ମାନେ ପ୍ରାପ୍ତି ମୋର କ'ଣ ଅଛି?
ନାହିଁ।
ଆମେ ତ ଏବେ ବି ମନେ ରଖିଛୁ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ସାରଳା ଦାସ ତ କିଏ ପୁରସ୍କାର ପାଇନଥିଲେ, ତାଙ୍କୁ ଏବେ ବି ଆମେ ବିଶ୍ୱ ଦରବାରରେ ଯେତିକି ପରିଚିତ କରିବା କଥା କରିପାରୁନୁ, ଆମେ ଅଧମ ଓଡ଼ିଆ ଜାତି। ନହେଲେ ସାରଳା ଦାସ ଆଉ ଚସର ସମସାମୟିକ। ଚସର ଗଲେଣି ହଜି, ତାଙ୍କ ଭାଷା କେହି ବୁଝିପାରୁନାହାନ୍ତି। ଆମେ ଏପର୍ଯ୍ୟନ୍ତ ସାରଳା ଦାସ ଆଧୁନିକ, ଜଗନ୍ନାଥ ଦାସ ଆଧୁନିକ, ଏହାକୁ ଅଲ୍ଟ୍ରା ମଡର୍ନ।
ଆଧୁନିକ, କିନ୍ତୁ ବିଶ୍ୱ ସ୍ତରରେ ଏମାନେ ପହଞ୍ଚି ପାରୁନାହାନ୍ତି।
ଆମେ ପହଞ୍ଚେଇ ପାରୁନୁ, ଆମେ ଖାଲି ନିଜ ଢୋଲ ପିଟି ପିଟି ଚାଲିଛୁ।
ଅପା, ଆଉ ଗୋଟେ କଥା ପଚାରିବି। ବର୍ତ୍ତମାନ ବହୁତ ଚିନ୍ତାଜନକ ହେଉଛି ସୋସିଆଲ ମିଡ଼ିଆରେ, ସାଧାରଣତଃ ଇନଷ୍ଟାଗ୍ରାମରେ ଯେଉଁ କିଛି ନୂଆ ପିଲା ସାହିତ୍ୟ ନାଁରେ ଅସାହିତ୍ୟ ସେମାନେ ଯେଉଁ କରୁଛନ୍ତି, ସେଇଟା କ'ଣ ସାହିତ୍ୟକୁ କିଛି ପ୍ରଭାବ ପକେଇବ? ଯେଉଁଟା ପ୍ରକୃତ ସାହିତ୍ୟ, ତାକୁ ପ୍ରକୃତ ସାହିତ୍ୟ ଏଥିରେ ପ୍ରଭାବିତ ହେବ କି? କାହିଁକିନା ସେମାନେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବହୁତ ଆଉ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାଟା ସେଇଟା ବହୁତ ସହଜ ହେଉଛି। ଗୋଟେ ମିନିଟ୍ରେ ଗୋଟେ ରିଲ୍ ସ୍କ୍ରଲ୍ କଲେ ସେମାନେ ଦେଖିପାରିବେ, ସେମାନଙ୍କୁ ଲାଗୁଛି ଏଇଟା ସାହିତ୍ୟ। ତ ସେଇ ଯେଉଁ ଧାରାଟା ଏବେ ଆରମ୍ଭ ହେଇଛି, ସେଇଟା କ'ଣ ପ୍ରକୃତ ସାହିତ୍ୟକୁ କିଛି ପ୍ରଭାବିତ କରିବ?
ପକେଇବ, ବହୁତ ପକେଇବ ପ୍ରତୀକ୍ଷା। କାହିଁକି ନା ଅପସଂସ୍କୃତିଟା ଯେତେ ବେଶୀ ସାଧାରଣ ଲୋକ ଗ୍ରହଣ କରିନିଅନ୍ତି, ପ୍ରକୃତ ମାନେ ଉଚ୍ଚ ସଂସ୍କାରଟାକୁ ସେତିକି ସହଜରେ ଗ୍ରହଣ କରନ୍ତିନି। ଏଇଟା ଗୋଟେ ମାନେ ଫିଜିକାଲ ଫେନୋମେନା। ତମେ ତଳକୁ କୁଦି ପଡ଼ିବା, ଡେଇଁ ପଡ଼ିବାଟା ଏକଦମ ଗୋଟେ ମୁହୂର୍ତ୍ତର କଥା, କିନ୍ତୁ ଉତ୍ତରଣଟା ବହୁତ ସାଧନାର କଥା।
ସମୟ ଲାଗେ।
ହଁ, କ୍ଲାସିକଟାକୁ ସମସ୍ତେ ବୁଝିପାରିବେନି, କିନ୍ତୁ ଏ ଗୌରା ଏ ଯୋଉ ଗୀତକୁ ସମସ୍ତେ ମୁହେଁ ମୁହେଁ
ଚାଲୁ ଗୀତ ଗୋଟେ ମାନେ ହଠାତ୍ ଲୋକପ୍ରିୟ ହେଇଯାଏ।
ଲୋକପ୍ରିୟ ହେଇଯିବ ଚାଲୁ ଗୀତ। ତେଣୁ ଲୋକପ୍ରିୟ ଏଇନା ଲୋକପ୍ରିୟତାର ଆଧାରରେ ଆମେ କେତେବେଳେ ଗୋଟେ ସଂସ୍କୃତିକୁ ବିଚାର କରିବା କଥା ନୁହେଁ କି ତାକୁ ମଧ୍ୟ ବେଶୀ ତାକୁ ପ୍ରୋତ୍ସାହନ କରିଦେବା କଥା ନୁହେଁ। ଲୋକପ୍ରିୟତା ଆଧାରରେ ଲୋକପ୍ରିୟ, ପପୁଲାର ବହୁତ ହେଇପାରିବେ, କିନ୍ତୁ ସେ ପପୁଲାରିଟି ସବୁ ବହୁତ ଦିନ ରହିବନି।
କିଛି କରେ ଖରାପ କାମ, ସେ ମାନେ ଯେମିତି ମନ୍ଦିର କରିକି ନା କରନ୍ତି ରାସ୍ତାରେ।
ତେଣୁ ପପୁଲାରିଟି ଆଧାରରେ ଆମେ ଓଡ଼ିଆ ସାହିତ୍ୟକୁ ମାନେ ମାପିବାଟା ଠିକ ହବନି।
କିନ୍ତୁ ମୁଖ୍ୟ ସ୍ରୋତର ସାହିତ୍ୟ ପ୍ରଭାବିତ ହଉଛି ତା ଦ୍ୱାରା।
ତା ଦ୍ୱାରା ହବ, କାହିଁକିନା ବର୍ତ୍ତମାନ ସେଇ ଯୋଉ ମୁଁ ବା କହିଲି ପ୍ରତିଯୋଗିତା ଚାଲିଛି, ଆମେ କେମିତି ରାତାରାତି ପ୍ରସିଦ୍ଧ ହେଇଯିବା। ତେଣୁ ସେଥିରେ ସେ ପପୁଲାରିଟିକୁ ଲୋକ କ'ଣ ଭାବିବେ, ମୋର ଏତେ ବହି ବିକ୍ରି ହେଲା, ଏତେ କଥା ହେଲା, ଏତେ ଲୋକ ମୋତେ ଲାଇକ୍ ଆଉ କମେଣ୍ଟ କଲେ।
କମେଣ୍ଟ ଲାଇକ୍ କମେଣ୍ଟ ଗୋଟେ ବଡ଼
ହଁ, ଲାଇକ୍ କମେଣ୍ଟ କଲେ, କିନ୍ତୁ ମହାକାଳ ଯେ ଡିସଲାଇକ୍ କରୁଛି ସେଟା ତ ସେମାନେ ବୁଝିବା କଥା ନା, ସେ ଦେଖୁଛି।
ଆପଣ ଗୋଟେ ଭଲ କଥା କହିଲେ, ଯଦି ନୂଆ ପିଲାମାନେ ଶୁଣୁଥିବେ ତାହେଲେ ସେମାନଙ୍କ ପାଇଁ ଏଇଟା ବହୁତ ଉପଯୋଗୀ ହବ।
ମହାକାଳ ଡିସଲାଇକ୍ କରୁଛି, ଆରେ ବାବୁରେ ତୁ ବୋଧେ ହବ ନାହିଁ, ଇଏ ନୁହଁ। ହଁ, ଯଦି ତ ମାନେ ଓଡ଼ିଆ ସାହିତ୍ୟକୁ ବଞ୍ଚେଇ ରଖିବାକୁ ଚାହୁଁ, ତାହେଲେ।
ଅପା, ଲୋକମାନଙ୍କ ଭିତରେ ପାଠକୀୟତା ବଢୁଛି କି ଓଡ଼ିଆ ସାହିତ୍ୟ ପ୍ରତି?
ପାଠକୀୟତା ନା, କମି ଯାଉଛି।
କମି ଯାଉଛି। ସେଥିରେ ଆମେ ସାହିତ୍ୟିକ ମାନେ ଟିକେ ଯତ୍ନବାନ ହବା ଦରକାର।
ପାଠକୀୟତା, କାହିଁକିନା ମୁଁ ଯେତେବେଳେ ଲେଖୁଥିଲି, ମତେ ଲାଗୁଥିଲା ମାନେ କେମିତି କେତେ ମହାପାତ୍ର ନୀଳମଣି ସାହୁ ନିୟମିତ ପଢୁଥିଲେ, ରମାକାନ୍ତ ରଥ ପଢୁଥିଲେ। ମତେ କହୁଥିଲେ, ଏ ତମେ ଦୁଃଖ, ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ଏମିତି ଦୁଃଖ ଭୋଗୁଥାଅ, ଏ ଦୁଃଖରୁ ତମକୁ ମୁକ୍ତି ନ ମିଳୁ। ଆଉ ଜଗଦୀଶ ମହାନ୍ତି ମତେ ସେଠୁ ବରାବର ଚିଠି ଲେଖୁଥିଲେ। ସେତେବେଳେ ତ ଚିଠି ଲେଖିବାର ଥିଲା। ଏବେ ବି ରମାକାନ୍ତ ରଥଙ୍କର କିଛି ଚିଠି ସେମିତି ଅଛି।
ମୋ ପାଖକୁ ବି ପ୍ରଥମ ଚିଠି ଆସିଥିଲା।
ଆଉ ତାପରେ ସେ ପ୍ରକାର ପାଠକୀୟତା ଆମ ଅନ୍ତଃକରଣକୁ ଯେମିତି ଶୁଦ୍ଧ କରୁଥିଲା।
ସାହିତ୍ୟିକ ମାନଙ୍କ ଭିତରେ ସେ ସୌହାର୍ଦ୍ଦ୍ୟ, ସେଇ ଭଲ ପାଇବା ବି ଦିନକୁ ଦିନ
ଆମେ ବି ସେଥିରେ ମାନେ ମୁଁ ନିଜକୁ ବି ଦାୟୀ କରୁଛି ନା। ମୁଁ ତ ଚାହୁଁଛି ଏମିତି ମନ ଖୋଲିକି କାହା ସାଙ୍ଗରେ କଥାବାର୍ତ୍ତା କରିବି, ତାଙ୍କୁ ଏଇଭଳି ଗୋଟେ ଯଦି ଆପଣାର ପଡ଼ିଆ ଭିତରକୁ ମୁଁ ଆଣିପାରିବି। କିନ୍ତୁ ଆମେ ଯେଉଁ ଆମ ପିଢ଼ିର ଅଧିକାଂଶ ଆମେ ବି ମାତିଛୁ ଆମର କେମିତି ବେଶୀ ପ୍ରଚାର ପ୍ରସାର ହେବ, କେମିତି ପ୍ରତିଯୋଗିତାରେ ଆମେ ଏ ଆୱାର୍ଡ଼ ପାଇବୁ, ସେ ଆୱାର୍ଡ଼ ପାଇବୁ। କିନ୍ତୁ ପୁରା ଯେଉଁ ନୂଆ ପିଢ଼ିର ସାହିତ୍ୟିକଙ୍କୁ କୋଳେଇ ନେଇକି ଭଲ କଥାଟିଏ ତାଙ୍କ ସାଙ୍ଗରେ କହିବା, ତାଙ୍କ ଆଲୋଚନା କରିବା, ଆମେ ବି କରିପାରୁନୁ। ଆମେ ବି କ୍ଷମା ପ୍ରାର୍ଥୀ ତାଙ୍କ ପାଖରେ। ଆମ ପିଢ଼ି ମଧ୍ୟ ମାନେ ସେତିକି ନେଇପାରୁନି କି ଆଉ ବେଳେବେଳେ ସେମାନେ ବି ଗ୍ରହଣ କରୁନାହାନ୍ତି। ସେମାନେ ବି ଏତେ ଆମେ ଏତେ ଭଲ ଲେଖୁଛୁ, ହାଇଁ ଆମକୁ ଏ ଭୁଲ ବୋଲି କହିଦେଲେ, ହଁ ଇଏ କିଛି ନୁହନ୍ତି, ଆମେ ଆଙ୍କୁ ଲେଖିଲେ, ଆଙ୍କ ବହିପତ୍ର ଛପେଇଲେ ଯାଇକି ଇଏ ତିଷ୍ଠିବେ, ନହେଲେ ଇଏ ଯିବେ। ତେଣୁ ସେମାନଙ୍କର ବି ଟିକେ ଆମ ପ୍ରତି ମଧ୍ୟ, ଆମ ପିଢ଼ି ପ୍ରତି ମଧ୍ୟ ଟିକେ ଏମିତି ଅବହେଳା କୋଉଠି କୋଉଠି ମୁଁ ଲକ୍ଷ୍ୟ କରିଛି।
ସେ ଯୋଉ ବୁଝାମଣାର ଗୋଟେ ଛୋଟିଆ ଗୋଟେ ଗ୍ୟାପ୍ ରହିଯାଉଛି।
ରହିଯାଉଛି ବୁଝାମଣାର। ଆଉ ବର୍ତ୍ତମାନ ସମାଜରେ ତ ମୋବାଇଲ ଫୋନଟାକୁ କେନ୍ଦ୍ର କରିକିନି ବାପା ମାଙ୍କ ଭିତରେ, ପିଲା ଭିତରେ ଅବୁଝାମଣା ରହିଯାଉଛି ଆଉ ନୁହେଁ କି? ତେଣୁ ଏଇ ସାହିତ୍ୟ କ୍ଷେତ୍ର ଗୋଟେ ବିରାଟ କ୍ଷେତ୍ରରେ ଏ ଅବୁଝାମଣାଟାକୁ ଆମକୁ ଧୀରେ ଧୀରେ ଏଇଟା ପୁଣି ବୀଜଟିକୁ ଦୁଃଖରେ ପୋତିବାକୁ ପଡ଼ିବ। ଯେମିତି ଧୀରେ ଧୀରେ ମାନେ ଯେତେ ମୁଁ ତ ଭାବୁଛି ଏଇ ଯୋଉ ମାନେ ସାହିତ୍ୟ ଉତ୍ସବ ଏସବୁ ହଉଛି, ତା ଅପେକ୍ଷା ଏମିତି ଛୋଟ ଛୋଟ କଥାବାର୍ତ୍ତା।
ଅପା, ଏବେ ମୁଁ ଆପଣଙ୍କୁ ପଚାରିବି, ଏଇ ଯୋଉ ସାହିତ୍ୟ ଉତ୍ସବ କହିଲେ, ଏବେ ଭୁବନେଶ୍ୱରରେ ସାହିତ୍ୟ ଉତ୍ସବ ଚାଲୁଥିଲା, ଚାଲିଛି ବି। ଏଇ ସାହିତ୍ୟ ଉତ୍ସବ କଣ ସାହିତ୍ୟିକ ମାନଙ୍କୁ ପଥଭ୍ରଷ୍ଟ କରୁଛି କି? ସାହିତ୍ୟ ଉତ୍ସବ ନାଁରେ ସତରେ କଣ ସେଠି ସାହିତ୍ୟକୁ ନେଇ କିଛି ହଉଛି, କିଛି ଗଠନମୂଳକ କାର୍ଯ୍ୟ କିଛି?
ଏଠି ତ କହିଲେ ସେମାନେ ପୁଣି ମତେ ଆଉ କୋଉ ସାହିତ୍ୟ ଉତ୍ସବକୁ ଡାକିବେନି। କିନ୍ତୁ ଆମେ ନିକଟରେ ଗୋଟେ ସାହିତ୍ୟ ଉତ୍ସବରେ ଯୋଗ ଦେଇକିନି ତମେ ମୁଁ ଆସିଛେ। ସେଠି ମୁଁ 12 ବର୍ଷ ହେଲାଣି ମୁଁ ନିୟମିତ ଭାବରେ ଯାଉଛି। ସେଠି ଗୋଟେ ଯୋଉ ପାରିବାରିକ ସାହିତ୍ୟ
ଆମେ କର୍ପୋରେଟ ସାହିତ୍ୟ ଉତ୍ସବ କଥା।
ହଁ, ସାହିତ୍ୟ ପାରିବାରିକ ଯୋଉ ପରିବେଶ ରହିଛି, ସେମିତି ସାହିତ୍ୟ ଉତ୍ସବ ତ ଠିକ କଥା, କିନ୍ତୁ
ପରସ୍ପରକୁ ଶୁଣିବା, ପରସ୍ପର କବିତା ବିଷୟରେ କହିବା, ଗୋଟେ ଯେମିତି ଗୋଟେ ୱାର୍କସପ୍ ଟାଇପ ର।
ଆଉ ଏଠି ହଁ, କିନ୍ତୁ ସେଠି ଏଇଠି ସବୁ ମୁଁ କେବେ କେବେ ଯାଇଛି, ଦେଖିଲା ବେଳକୁ ଯୋଉମାନେ ଥାଆନ୍ତି ମଞ୍ଚରେ, ତାଠୁ ଆହୁରି କମ ଲୋକ ଥାଆନ୍ତି ତଳେ।
ଶୁଣିବା ପାଇଁ ଶ୍ରୋତାମାନଙ୍କ ଭିତରେ।
ହଁ, ସିଏ ମତେ କାହିଁକି ସେଟା ଏତେ ମାନେ ହୃଦୟକୁ ଘେନେ ନା ଆଉ।
ମତେ 2 ଦିନ ତଳେ ମତେ ମୁଁ ଭାବିଲି ଆମେ ସାହିତ୍ୟିକ ମାନେ ଏମିତି ସାହିତ୍ୟ ଉତ୍ସବକୁ ନା କରିବା, ନାକଚ କରିବା ଉଚିତ।
ଏଥର ତ ପ୍ରକୃତରେ ମୁଁ ଗୋଟେ ଅତି ମୋର ଅତି ଭଲ ପିଲାଟେ, ମୁଁ ମତେ କହୁଥିଲା ଅପା ଦିନେ ରହିବ ମତେ, ମୁଁ ତାକୁ ବହୁତ ଭଲ ପାଏ। ମୁଁ କହିଲି ନାଇଁରେ, ମୁଁ ରହିପାରିବିନି, ମୁଁ ଯିବି। ତେଣୁ ଆଉ ବିଶେଷ କରି ଓଡ଼ିଶାରେ କିଛି ସାହିତ୍ୟ ଉତ୍ସବ ହେଉଛି, ଓଡ଼ିଶା ବାହାରର ଲୋକମାନେ ଆସୁଛନ୍ତି, ଆମେ ବି ତାଙ୍କୁ ଶୁଣୁଛୁ ଠିକ, କିନ୍ତୁ ସେମାନଙ୍କ ତୁଳନାରେ ଓଡ଼ିଶାର ସାହିତ୍ୟିକମାନଙ୍କୁ ଯେତିକି ଆଦର ଦେବା କଥା
ସେତିକି ଆଦର ଦିଆଯାଉନି ତାଙ୍କୁ, ସେତିକି ଇମ୍ପୋର୍ଟାନ୍ସ ମିଳୁନି ସେଠି।
ସେ ଯଦି ହଁ, ଆଉ ଆମେ ବି ଓଡ଼ିଆ ସାହିତ୍ୟିକ ମାନେ ଯେଉଁମାନେ ଟିକେ
ଅପା, ଆମେ ଓଡ଼ିଆ ସାହିତ୍ୟିକ ମାନେ ବେଶ ଟିକେ କାଙ୍ଗାଳିଆ କି?
କାଙ୍ଗାଳିଆ କାହିଁକି ହେଇଛନ୍ତି? ଆରେ ନିଜ ଭିତର ନିଜର ଯୋଉ ସାହିତ୍ୟର ଯୋଉ ଅଛି ସମ୍ପଦ, ତାକୁ ବୁଝ। ତାହେଲେ ଓଡ଼ିଆ ସାହିତ୍ୟିକ କେବଳ ନୁହଁ, ଓଡ଼ିଆ ଲୋକ ହେଇଗଲେଣି, ଟଙ୍କିକିଆ ଚାଉଳ ନହେଲେ ସେ ଆଉ ଚଳି ପାରୁନାହାନ୍ତି। ଆଉ ଆମର ଇଆଡ଼େ ସବୁ ଖୋଳି ଖାଳିକି ନେଇଗଲେଣି ସମସ୍ତେ। ମୁଁ ଏଇଟା ପଲିଟିକ୍ସରେ ପଶିବିନି ଏଠି। ଆମ ଭିତରେ କାହିଁକି ଏତେ ହୀନମନ୍ୟତା ରହିଛି ଭାଷାକୁ ନେଇକି? ହଁ, ଆମେ ଏଇ ହୀନମନ୍ୟତାରୁ ନିହାତି ଉଦ୍ଧାର କରିବୁ, ବାହାରିବା କଥା।
ଅପା, ଗୋଟେ ଶେଷ କଥା ପଚାରିବି, ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ ପ୍ରାପ୍ତି କଣ?
ସର୍ବଶ୍ରେଷ୍ଠ ପ୍ରାପ୍ତି ମୋର ଭଲ ପାଇବା, ମୋର ମାନେ ଆବୃହୀନ, ଆକ୍ରୋଶହୀନ, ଅଧିକାରହୀନ ଆଉ ମାନେ ନିଶ୍ଚଳ ନିସର୍ଗ ଭଲ ପାଇବା। ମୋ ଭଲ ପାଇବାରେ ମୁଁ ଯାହାକୁ ଭଲ ପାଏ, ହଁ, କୀଟ ପତଙ୍ଗଠୁ ଆରମ୍ଭ କରି କୁକୁର ବିରାଡ଼ିଠୁ ଆରମ୍ଭ କରି ଯାହାକୁ ମୁଁ ବି ଭଲ ପାଏ, ମୁଁ ଭଲ ପାଏ ନା, ସେମାନେ ଯିଏ ବି ମୋତେ ଭଲ ପାଆନ୍ତି, ମୁଁ କେବେ ସେଠି ଛଳନା ରଖିନି ନା କବିତାରେ ବି ମୋର ଛଳନା ମୁଁ ରଖିନି, ଛଦ୍ମତା ରଖିନି। ଏଇ ସେଇଟା ମୋର ଆତ୍ମାର ପ୍ରାପ୍ତି। ମୁଁ ଏବେ ସେଥିପାଇଁ ଆଗରୁ ଡରୁଥିଲି, ନିନ୍ଦିତ ହଉଥିଲି, କିନ୍ତୁ ଏବେ ସେଥିପାଇଁ ମୁଁ ଗର୍ବ କରୁଛି।
ଅପା, ଆପଣଙ୍କ ମୁହଁରୁ ଗୋଟେ ଆପଣଙ୍କ କବିତା ଶୁଣିବୁ। ଥରେ ଗୀତରେ ଗାଇକି ଶୁଣେଇଥିଲେ, ଆଜି ଆମ ସମସ୍ତ ଶ୍ରୋତାଙ୍କୁ ବି ଶୁଣେଇବେ, ଦର୍ଶକମାନଙ୍କୁ।
କବିତାଟେ ଶୁଣିବ? ଛୋଟିଆ କବିତାଟେ କହୁଛି, ଏକଦମ ଚାରିପଦର। କାହିଁକି ଏତେ କଥା କହିବି, ଏତେ ବଡ଼।
ଗୀତରେ ଗାଇକି ଥରେ ଶୁଣେଇଥିଲେ, ସେଇଟା ଶୁଣାନ୍ତୁ।
ଗୀତରେ ଗାଇକି ଶୁଣିଥିଲେ ତ ବହୁତ ଲମ୍ବା ହେଇଯିବରେ।
ଲମ୍ବା ହେଇଯିବ।
ହଁ।
ଆଚ୍ଛା।
ସେଠି ଆଉ କାହିଁକିନା, ହଉ ଠିକ ଅଛି, ଗୋଟେ ଅମୃତା ପ୍ରୀତମଙ୍କର ଗୋଟେ, ମୋର ସେ ବହୁତ ଫେଭରେଟ୍ କବି। ଆଉ ମୁଁ ତ ସବୁବେଳେ ଭାବେ ଇମରୋଜ ଏବେ ଲେଖୁଛ ତମେ ଲେଖ, ମୁଁ ଭାବେ ଇମରୋଜଙ୍କ ଭଳିଆ ଯଦି ପ୍ରେମିକଟିଏ ମିଳିଥାନ୍ତା ମତେ, ପ୍ରକୃତରେ କୃଷ୍ଣଙ୍କୁ ପଛରେ ପକେଇ ଦେଇଥାନ୍ତି ମୁଁ। କିନ୍ତୁ ତାଙ୍କର କବିତା ମୋର ମାନେ ଭାରତୀୟ କବିମାନଙ୍କ ଭିତରେ ଅମୃତାଙ୍କର କବିତା ଆଉ ଇମରୋଜ ଅମୃତାଙ୍କର ଭଲ ପାଇବାର କାହାଣୀ, ଏଇଟା ମୋର ଆଦର୍ଶ ସ୍ଥାନୀୟ, ମୁଁ ସତ କଥା କହିବି। ତେଣୁ ସିଏ ଟିକେ ଲମ୍ବା କହିବି। ସେଟା ଅଶ୍ୱମେଧ ଯଜ୍ଞ ବୋଲିବି।
ହଁ, ଅଶ୍ୱମେଧ ଯଜ୍ଞ।
ତାଙ୍କରି କବିତାର ଗୋଟେ ଛାୟାରେ, କିନ୍ତୁ ମୁଁ ମୋର ନିଜର ସ୍ୱାଧୀନତା ନେଇଛି, ନିଜର ଲିବର୍ଟି ନେଇଛି, ମୋ ନିଜ କଥା ବି ତା ଦେହରେ ସବୁ ଯୋଡ଼ିଛି। ତାଙ୍କର କବିତାଟା ଥିଲା କାଗଜ ତେ କାନଭାସର ଏ କବିତାଟେ ଥିଲା। तो चैत एक चैत की पूनम थी और दुधिया श्वेत मेरा इश्क का घोड़ा देश और विदेश में विचरने लगा। ତାକୁ ହିଁ ମୁଁ ଖାଲି ସେତିକି ଆଇଡ଼ିଆଟା ନେଇଛି। ଇଏ କବିତାଟିକୁ ବର୍ଷେ ମୁଁ କନସିଭ୍ କଲି, ସେତେବେଳେ ଆଉ କେହି ଲେଖିନଥିଲେ ତାକୁ, ମାନେ ଆଉ କିଛି କବିତା ଲେଖିନି ମୁଁ ବର୍ଷେ, ତାକୁ କେମିତି ସଙ୍ଗୀତରେ ଦେବି ବୋଲି ଭାବି ଭାବିକି ଆଉ ଗୋଟେ ଦିନ ପାଗଳ ଭଳିଆ ସେଟା ହେଇଗଲା ସାଙ୍ଗେ ସାଙ୍ଗେ, ଗୋଟେ ଚୈତ୍ର ପୂର୍ଣ୍ଣିମା ରାତିରେ ହିଁ। ଭରା ଚୈତ୍ର ପୂର୍ଣ୍ଣମୀ ରାତେ ବାନ୍ଧି ଜୈତ୍ର ମୁକୁଟ ମାଥେ, ଦୁରନ୍ତ ମୋର ପ୍ରୀତିର ବିହରିଲା ଅପଥେ ପଥେ, ଚୈତ୍ର ପୂର୍ଣ୍ଣମୀ ରାତେ। ଦୁଗ୍ଧ ଧବଳ ତନୁରେ ତାହାର ସତ୍ୟର ଶ୍ୱେତ ଆଭା, ଦୁଗ୍ଧ ଧବଳ ତନୁରେ ତାହାର ସତ୍ୟର ଶ୍ୱେତ ଆଭା, ବିରହ ଶ୍ୟାମଳ ବର୍ଣ୍ଣରେ ବେନି କର୍ଣ୍ଣତା ମନଲୋଭା, ଥିଲେ ପ୍ରେମିକ କେହି ସମର୍ଥ ଜିତୁ ପ୍ରେମର ଏ ପରମାର୍ଥ, ତାର ଆଜ୍ଞା ପତ୍ରେ ଲେଖିଦେଲି ଏହି ଆହ୍ୱାନ ନିଜ ହାତେ, ଚୈତ୍ର ପୂର୍ଣ୍ଣମୀ ରାତେ। ସ୍ୱଦେଶ କୁଞ୍ଜବନେ କେବେ ଅବା ବିଦେଶୀ ନଦୀର ତୀରେ ଥମିଲା ଯଦି ବା ଗତି ତାର କାହା ଆବାହନେ ଅତି ଧୀରେ, ଗାଇ ସମର୍ପଣର ଗୀତି ଦେଇ ଯୌବନକୁ ଆହୁତି, ଜାଳିଦେଲି ହୋମାନଳ ଜଳିଗଲେ ପତଙ୍ଗ ଆସିଲେ ଯେତେ, ଚୈତ୍ର ପୂର୍ଣ୍ଣମୀ ରାତେ। ଆଜି ବୟସର ସନ୍ଧ୍ୟା ନଇଛି, ଆଜି ବୟସର ସନ୍ଧ୍ୟା ନଇଛି, କୁଶଳେ ଫେରିଛି ଅଶ୍ୱ, ଅନାହତ ତାର ଦର୍ପିତ ଠାଣି ନୁହେଁ ପୂର୍ଣ୍ଣ ସେ ନୁହେଁ ନିସ୍ୱ। ନାହିଁ ପୁଣ୍ୟ ଲାଭର ଆଶା, ନାହିଁ ପ୍ରାପ୍ତିର ପିପାସା। ଦିଗ୍ବିଜୟୀ ମୋ ପ୍ରୀତି ତୁରଙ୍ଗ ରହିଥାଉ ମୋର ସାଥେ। ଅଶ୍ୱମେଧ ଏ ଯଜ୍ଞ ମୋହର ଚିରଦିନ ରହୁ ଅଧା। ବାଞ୍ଛିତ ତାର ପୂର୍ଣ୍ଣତା ପଥେ ସଞ୍ଚିତ ଯେତେ ବାଧା। ଚମକାଇ ମୋ ହୃଦୟ ବିଶ୍ୱ ସକୁଶଳେ ବିଚରୁ ଏ ଅଶ୍ୱ। ଲଗାମହୀନତା ଦର୍ପିତ ଗ୍ରୀବା ଭାରି ଭଲ ଦିଶେ ମୋତେ। ଭରା ଚୈତ୍ର ପୂର୍ଣ୍ଣମୀ ରାତେ ବାନ୍ଧି ଜୈତ୍ର ମୁକୁଟ ମାଥେ। ଦୁରନ୍ତ ମୋର ପ୍ରୀତିର ଅଶ୍ୱ ବିହରିଲା ଅପଥେ ପଥେ। ଏଇ କେହି ପ୍ରେମର ସମର୍ଥ, କେହି ପ୍ରେମିକ ସମର୍ଥ ପିଣ୍ଡେନି, ପ୍ରେମର ପରମାର୍ଥକୁ ଜିତିବା ତ ଦୂରର କଥା।
ହଁ। ଅପା, ଆସିଲେ, ଆପଣ ଆମକୁ ସମୟ ଦେଲେ, ଧନ୍ୟବାଦ ତ ଦେବିନି।
ନାଇଁ ନାଇଁ, ମତେ ବହୁତ ଭଲ ଲାଗିଲା ତୁମ ସାଙ୍ଗରେ, ଗୋଟେ ଆତ୍ମାର ସଖୀ ସାଙ୍ଗରେ, ସାନ ଭଉଣୀ, ଝିଅ। ଆଜିକାଲି ସ୍ତ୍ରୀ ଲୋକମାନେ ଯଦି ସ୍ତ୍ରୀ ଲୋକମାନଙ୍କୁ ଆତ୍ମାର ସଖୀ ଭାବରେ ଗ୍ରହଣ କରିବେ, ଦୁନିଆର ଅଧେ ସମସ୍ୟା ସମାଧାନ ହେଇଯିବ।
ଅପା, ଖାଲି ମୁଁ ପ୍ରଣାମ ଜଣାଉଛି ଆଉ ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ।
ନାଇଁରେ, ବହୁତ ଭଲ ପାଇବା ଅଛି ତମମାନଙ୍କ ପ୍ରତି। ଭଲ ଲେଖ, ଭଲ ମଣିଷ ହୁଅ, ନିଜ ଭିତରର ଶକ୍ତିକୁ ଚିହ୍ନ।